ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁଙ୍କ ସୁମଧୁର ନାମରେ ଆପଣମାନଙ୍କୁ ଆଜିର ପବିତ୍ର ଓ ବିଜୟ ଦିନର ଉପାସନାକୁ ସ୍ୱାଗତ କରେ ଏବଂ ଅଭିନନ୍ଦନ ଜଣାଏ। ଉପାସନା ଆରମ୍ଭ କରିବା ପୂର୍ବରୁ ଧର୍ମଶାସ୍ତ୍ର ବାକ୍ୟରୁ ଗୋଟିଏ ଅଂଶ ଅଧ୍ୟୟନ କରିବି। ତାପରେ ଆମେ ପ୍ରାର୍ଥନାର ସହିତ ଆଜିର ଉପାସନା ଆରମ୍ଭ କରିବା ପାଇଁ ଯିବା। ଯେଉଁମାନେ ତୁମ୍ଭ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ, କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ। ଆସନ୍ତୁ, ଆଜିର ଏହି ପବିତ୍ର ଉପାସନାକୁ ପ୍ରାର୍ଥନାର ସହିତ ଆମେ ଆରମ୍ଭ କରିବା ପାଇଁ ଯିବା। ପବିତ୍ର, ପବିତ୍ର, ଅତି ପବିତ୍ର, ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର, ତୁମରି ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, କାରଣ ତୁମେ ପବିତ୍ର ପରମେଶ୍ୱର ଅଟ, ତୁମେ ଧର୍ମମୟ ପରମେଶ୍ୱର ଅଟ, ତୁମେ ମହାନ ସିଂହାସନ ଉପବିଷ୍ଟ ଏକମାତ୍ର ପରମେଶ୍ୱର ଅଟ। ଆମେ ତୁମରି ଅଲୌକିକତାକୁ, ତୁମରି ମହାନତାକୁ, ତୁମରି ଐଶ୍ୱର୍ଯ୍ୟତାକୁ ସ୍ମରଣ ଓ ସ୍ୱୀକାର କରି ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନଙ୍କର ଓଷ୍ଠାଧରରେ ପ୍ରଶଂସାର ସ୍ୱର, ହୃଦୟରେ ଧନ୍ୟବାଦର ବଳି ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମରି ଅନୁଗ୍ରହର ସିଂହାସନ ନିକଟକୁ ଅଗ୍ରସର ହେଉଛୁ ପ୍ରଭୁ, କାରଣ ତୁମେ ଦୟାର ପରମେଶ୍ୱର ଅଟ, ତୁମେ କ୍ଷମାଶୀଳ ପରମେଶ୍ୱର ଅଟ, ତୁମେ ଅନୁକମ୍ପାରେ ପରିପୂର୍ଣ୍ଣ ପରମେଶ୍ୱର ଅଟ। ଏଣୁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଧନ୍ୟବାଦ ଦେଉଛୁ, ବିଗତ ସପ୍ତାହ ସାରା ତୁମେ ଆମମାନଙ୍କୁ ସୁରକ୍ଷା ଦେଲ, ନିରାପତ୍ତା ଦେଲ, ଆମମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କଲ। ପୁଣି ପ୍ରଭୁ, ଆମମାନଙ୍କୁ ତୁମର ହୁଆଡ଼ ମଧ୍ୟରେ ପ୍ରଭୁ ରଖି ତୁମେ ସୁରକ୍ଷା ଦେଇଛ, ଆମମାନଙ୍କର ଆବଶ୍ୟକତା ପୂରଣ କରିଛ, ମଙ୍ଗଳ ଦାନ ଦେଇ ଆଶୀର୍ବାଦ କରିଛ। ସେ ସବୁ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଆଜି ଯଦି ଆମମାନେ ବଞ୍ଚିଛୁ, ଜୀବିତ ବୋଲି ଗଣନା କରାଯାଉଅଛୁ, ଏଥିପାଇଁ ପ୍ରଭୁ କି ତୁମର ଅନୁଗ୍ରହ। ଆଉ ସେଇ ଅନୁଗ୍ରହ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ଦୟା ପାଇଁ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଏ ପବିତ୍ର ଦିବସରେ ଆମମାନଙ୍କୁ ଆଉ ଥରେ ଏଇ ଅନଲାଇନ୍ ମାଧ୍ୟମରେ ପ୍ରଭୁ ଯୋଡ଼ି ହେବା ପାଇଁ, ପୁଣି ତୁମରି ଉପାସନା କରିବା ପାଇଁ, ତୁମ ନିକଟବର୍ତ୍ତୀ ହେବା ପାଇଁ ଏକ ଅବକାଶ ତୁମେ ଦେଲ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଯଦିଓ ଆମେ ଭିନ୍ନ ଭିନ୍ନ ଅବସ୍ଥାରେ, ଭିନ୍ନ ଭିନ୍ନ ପରିସ୍ଥିତିରେ, ଭିନ୍ନ ଭିନ୍ନ ସ୍ଥାନରେ ଅଛୁ, ତଥାପି ତୁମରି ଆତ୍ମାଙ୍କର ପ୍ରଭୁ ଆବାହନ ତୁମେ ଆମମାନଙ୍କୁ ଦେଇ ଏକ ଚିତ୍ତରେ, ଏକ ମନରେ, ଏକ ହୃଦୟରେ ତୁମରି ଆରାଧନା, ତୁମରି ପ୍ରଶଂସା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯିଏ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଆମେ ଯେପରି ପ୍ରଭୁ ତୁମରି ଉପସ୍ଥିତିକୁ ଏକାନ୍ତ ଅନୁଭବ କରିବୁ, ଉପଲବ୍ଧି କରିବୁ, ସେହି ପ୍ରକାର ତୁମେ ଅନୁଗ୍ରହ କର, ଦୟା କର। ପ୍ରିୟ ପ୍ରଭୁ, ଏହି ଉପାସନାର ଆରମ୍ଭରୁ ଆଜିର ସମସ୍ତ କାର୍ଯ୍ୟକୁ, ଆଜିର ଗୀତ, ଆଜିର ବାକ୍ୟ, ଆଜିର ସମସ୍ତ ପ୍ରାର୍ଥନା ବିନତିକୁ ପ୍ରଭୁ ଆମେ ତୁମ ହାତରେ ସମର୍ପଣ କରୁଛୁ। ଏ ସମସ୍ତ ଯେପରି ତୁମ ଦୃଷ୍ଟିରେ ସୁଗ୍ରାହ୍ୟ ନୈବେଦ୍ୟ ସ୍ୱରୂପ ପ୍ରଭୁ ପହଞ୍ଚିବ, ସେହି ପ୍ରକାର ତୁମେ ଅନୁଗ୍ରହ କର, ଦୟା କର। ଆଜି ଉପାସନାରେ ତୁମେ ଯେଉଁ ଦାସଙ୍କୁ ମନୋନୀତ କରିଛ ପ୍ରଭୁ, ତାଙ୍କୁ ତୁମରି ଆତ୍ମାଙ୍କ ଅଭିଷେକ ଦେଇ ଆଜି ମଣ୍ଡଳୀକୁ ତୁମେ କଥା କୁହ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ସାହାଯ୍ୟ କରି ତୁମର ଉପସ୍ଥିତିରେ ପ୍ରଭୁ ତୁମଠାରେ ଆନନ୍ଦ କରିବା ପାଇଁ ଆମମାନଙ୍କୁ କୃପା କର। ସମସ୍ତ ଗୌରବ, ସମ୍ଭ୍ରମ, କର୍ତ୍ତାପଣ ତୁମକୁ ଦେଇ ନାଜରିତ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ଯଦି ଆପଣମାନଙ୍କ ହସ୍ତରେ ଈଶ୍ୱରଙ୍କ ବାକ୍ୟ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା ତାର 100, ଗୀତ ତାର 100, ପାଞ୍ଚଟି ପଦ ରହିଛି। ଆମମାନେ ମିଳିତ ଭାବରେ ଏକ ସ୍ୱରରେ ଭାବାର୍ଥକୁ ଜାଣି ଆମମାନେ ଏଇ ଗୀତଟି ଆମମାନେ ପାଠ କରିବା ପାଇଁ ଯିବା।
ଗୀତ ତାର 101 ପଦରୁ 5 ପଦ ପର୍ଯ୍ୟନ୍ତ। ଏହା ଏକ ଧନ୍ୟବାଦାର୍ଥକ ଗୀତ। ଏଣୁ ଆସୁ, ଏହି ଗୀତକୁ ପାଠ କରୁଥିଲା ବେଳେ ଆମମାନଙ୍କର ହୃଦୟକୁ ପ୍ରସ୍ତୁତ କରୁ ସେଇ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରିବା ପାଇଁ। ଗୀତ 100। ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କର ସେବା କର। ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରଭୁ ଏ ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେପରି ଗୀତ ରଚକ ଲେଖନ୍ତି, ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏଣୁ ଆସୁ, ଆମେ ସେଇ ପରମେଶ୍ୱରଙ୍କୁ, ଯିଏକି ଜୀବିତ, ଅଟଳ, ଅନନ୍ତ, ଅପରିବର୍ତ୍ତନୀୟ, ସେଇ ସଦାପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦେଉ, ପ୍ରଶଂସା କରୁ, ଗାନ କରୁ କରୁ ତାହାଙ୍କ ଛାମୁକୁ ଆସୁ। ଏହି ସମୟରେ ଆମମାନେ ଉପାସନା ଗୀତ ବହି ତାର 2 ପୃଷ୍ଠାର ହେ ସର୍ବଦେଶୀୟ ମାନବଗଣ, କର ଯିହୋବାଙ୍କ ପ୍ରଶଂସା ଗାନ, ତାହାଙ୍କ ଗୌରବଯୁକ୍ତ ସିଂହାସନ ଛାମୁରେ କର ସମ୍ଭ୍ରମ ପ୍ରଣାମ। ଆସୁ, ତାଙ୍କୁ ଧନ୍ୟବାଦ ଦେଉ ଦେଉ ଏହି ପ୍ରଶଂସାର୍ଥକ ଗୀତ ଆମେ ତାଙ୍କ ଉଦ୍ଦେଶ୍ୟରେ ଗାନ କରିବା ପାଇଁ ଯିବା।
ସର୍ବଦେଶୀୟ ମାନବଗଣ, କର ଯିହୋବାଙ୍କ ପ୍ରଶଂସା ଗାନ, ତାହାଙ୍କ ଗୌରବ ଯୁକ୍ତ ସିଂହାସନ ଛାମୁରେ କର ସମ୍ଭ୍ରମ ପ୍ରଣାମ। ହେ ସର୍ବଦେଶୀୟ ମାନବଗଣ, ସେହି ପ୍ରଭୁ ଅଟନ୍ତି ହୁଅ ଜ୍ଞାତ, ଅସୀମ ଜ୍ଞାନ ଯୁକ୍ତ ପରାକ୍ରାନ୍ତ, ସେହି ପାରନ୍ତି କରିବାକୁ ନିର୍ମାଣ, ସେହି ପାରନ୍ତି କରି ବିନାଶନ। ହେ ସର୍ବଦେଶୀୟ ମାନବଗଣ, ଆମ୍ଭେମାନେ ନୋହୁ ଯେ ଆତ୍ମସୃଷ୍ଟ, ସେହି କରିଅଛନ୍ତି ରୂପବନ୍ତ, ପ୍ରକାଶୀ ଅସୀମ ଜ୍ଞାନ ପରାକ୍ରମ, ଧୂଳିରୁ ଶରୀର କଲେ ନିର୍ମାଣ। ହେ ସର୍ବଦେଶୀୟ ମାନବଗଣ, ଆମ୍ଭେମାନେ ତାହାଙ୍କ ଲୋକଗଣ, ଅଥବା ତାଙ୍କ ମେଷ ପଲ ଜାଣ, ମେଷ ତୁଲ୍ୟ କଲେ ବିପଥେ ଗମନ, କୁଆଡ଼େ ଫେରାଇ ଆଣନ୍ତି ପୁଣ। ହେ ସର୍ବଦେଶୀୟ ମାନବଗଣ, ଆସ ଆନନ୍ଦେ ଆସ ସର୍ବପ୍ରାଣୀ, କର।
ରୂପେ କର ତାଙ୍କ ମନ୍ଦିର ପରିପୂର୍ଣ୍ଣ। ହେ ସର୍ବଦେଶୀୟ ମାନବ ଗଣ, ସେହି ମଙ୍ଗଳଦାୟକ ଈଶ୍ୱର, ଚିରକାଳ ସ୍ଥାୟୀ କୃପା ତାଙ୍କର, ସତ୍ୟତା ତାଙ୍କର ଅଟଇ ଅଟଳ, ଅତ୍ୟନ୍ତ ଦୃଢ଼ ପର୍ବତ ପ୍ରମାଣ। ହେ ସର୍ବଦେଶୀୟ ମାନବ ଗଣ, କର ଯିହୋବାଙ୍କ ପ୍ରଶଂସା ଗାନ, ତାହାଙ୍କ ଗୌରବ ଯୁକ୍ତ ସିଂହାସନ ଛାମୁରେ କର ସମ୍ଭ୍ରମ ପ୍ରଣାମ। ହେ ସର୍ବ ଦେଶୀୟ ମାନବ ଗଣ।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଅଛି, ତାହା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 1 ପଦରୁ 4 ପଦ ପର୍ଯ୍ୟନ୍ତ। ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 1 ପଦରୁ 4 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ବେଥନିଆ ନିବାସୀ ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ଓ ତାଙ୍କ ଭଉଣୀ ମାର୍ଥା ସେହି ଗ୍ରାମର ଲୋକ। ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ। ତେଣୁ ସେଇ ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି। କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି। ପ୍ରଭୁ ଏହି ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଏହି ବାକ୍ୟର ମର୍ମକୁ ବୁଝିବା ପାଇଁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍। ଆସନ୍ତୁ, ଏହି ସମୟରେ ଆମମାନେ ଗୋଟିଏ ଗୀତ ଗାନ କରି ପ୍ରଭୁଙ୍କର ପ୍ରଶଂସା କରିବା, ଗୌରବ କରିବା। ତାଙ୍କ ଉଦ୍ଦେଶ୍ୟରେ ହୃଦୟର ଧନ୍ୟବାଦାର୍ଥକ ଅର୍ଘ୍ୟକୁ ଆମମାନେ ଉତ୍ସର୍ଗ କରିବା, ଯାହା ଆପଣମାନେ ପାଇବେ ଆତ୍ମିକ ଆରାଧନା ସଙ୍ଗୀତ ବହି ତାର 2 ପୃଷ୍ଠା, ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ। ଏଣୁ ଆସୁ, ଏଇ ଗୀତ ଗାନ କରୁ କରୁ ଆମମାନେ ନିଜ ନିଜର ଧନ୍ୟବାଦାର୍ଥକ ଦାନ, ମାନତ ଦାନ, ଦଶମାଂଶ ଦାନ, ପୁଣି ସ୍ୱେଚ୍ଛାକୃତ ଦାନକୁ ଆମମାନେ ପ୍ରଭୁଙ୍କ ନିମନ୍ତେ ପୃଥକ କରି ରଖୁ। ଏହା ପରେ ପରେ ମଣ୍ଡଳୀର ସମ୍ପାଦକ ମହାଶୟ ସେ ମଣ୍ଡଳୀର ବିଜ୍ଞାପନ ଉପସ୍ଥାପନ କରିବେ।
ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ, ହେ ଯୀଶୁ ଈଶ ଜୟ ଯୁବା ମେଷ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ। ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ, ହେ ଯୀଶୁ ଈଶ ଜୟ ଯୁବା ମେଷ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ।
ପ୍ରଭୁ ଅନାଦି ଅନନ୍ତ, ସୃଷ୍ଟି କରତା ହେଲ ଦେହବନ୍ତ। ତୁମେ ହେ ପ୍ରଭୁ ଅନାଦି ଅନନ୍ତ, ସୃଷ୍ଟି କରତା ହେଲ ଦେହବନ୍ତ। ସରଗ ତେଜିଲ ହେ ମାନୁଏଲ, ସରଗ ତେଜିଲ ହେ ମାନୁଏଲ, ଜନମିଲ ଧରା ଧାମେ। ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ। ହେ ଯୀଶୁ ଈଶ ଜୟ ଯୁବା ମେଷ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ। ତୁମେ ହେ ପ୍ରଭୁ କଳୁଷ ହାରି, କ୍ରୁଶୀୟ ଯାତନା ନେଲ ଅଙ୍ଗେ ବରି। ତୁମେ ହେ ପ୍ରଭୁ କଳୁଷ ହାରି, କ୍ରୁଶୀୟ ଯାତନା ନେଲ ଅଙ୍ଗେ ବରି। ହେଲ ବଳିକୃତ କଲ ପ୍ରାୟଶ୍ଚିତ, ହେଲ ବଳିକୃତ କଳ ପ୍ରାୟଶ୍ଚିତ ତୁମରି ମହାପ୍ରେମେ। ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ। ହେ ଯୀଶୁ ଈଶ ଜୟ ଯୁବା ମେଷ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ। ତୁମେ ହେ ପ୍ରଭୁ ରାଜାଧିରାଜନ, ନିତ୍ୟ ଜୀବିତ ସର୍ବଶକ୍ତିମାନ। ତୁମେ ହେ ପ୍ରଭୁ ରାଜାଧିରାଜନ, ନିତ୍ୟ ଜୀବିତ ସର୍ବଶକ୍ତିମାନ। କରନ୍ତୁ ଗାୟନ ସର୍ବପ୍ରାଣୀଗଣ, କରନ୍ତୁ ଗାୟନ ସର୍ବପ୍ରାଣୀଗଣ, ହାଲେଲୁୟା ତୁମ ନାମେ। ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ। ହେ ଯୀଶୁ ଈଶ ଜୟ ଯୁବା ମେଷ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ।
ଈଶ୍ୱରଙ୍କ ପ୍ରେମମୟ ନାମରେ ପ୍ରତ୍ୟେକ ଶ୍ରୋତାମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଏ। ଆମମାନଙ୍କର ଅନୁରୋଧ ରକ୍ଷା କରି Church of Christ Union Church ଭୁବନେଶ୍ୱରର ପାଳକ ଆଚାର୍ଯ୍ୟ ସଂଗ୍ରାମ କୁମାର ସିଂ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରୁଥିବାରୁ ମଣ୍ଡଳୀ ପକ୍ଷରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରେ। ଏହି ଜଟିଳ ପରିସ୍ଥିତିରେ ଧୈର୍ଯ୍ୟର ସହ ଈଶ୍ୱରଙ୍କ ଉପରେ ଆଉଜି ପଡ଼ି ଉର୍ଦ୍ଧ୍ୱରୁ ଶାନ୍ତି ଲାଭ କରି ଧନ୍ୟବାଦୀର ଜୀବନ କାଟିବା ଯେ ଏକମାତ୍ର ଉପାୟ। କାରଣ ବିଗତ 5 ମାସ ଧରି ବିଭିନ୍ନ କ୍ଷେତ୍ରରେ ନାନା ପ୍ରକାର ଅସୁବିଧା ଓ ସମସ୍ୟା ଦେଇ ଆମ୍ଭେମାନେ ଗତି କରୁଛୁ। ପରୀକ୍ଷାର ସମୟ ଶୀଘ୍ର ବିତିଯିବ। ଜଣେ ଭାଇ 200 ଟଙ୍କା ଧନ୍ୟବାଦ ଦାନ ଦେଇଛନ୍ତି ଏବଂ ପରିବାର ବର୍ଗ ପାଇଁ ପ୍ରାର୍ଥନା ଅନୁରୋଧ କରିଅଛନ୍ତି। ମାଣ୍ଡଳିକ ସମସ୍ତ ଅନଲାଇନ୍ କାର୍ଯ୍ୟକ୍ରମ ନିମନ୍ତେ ପ୍ରାର୍ଥନା କରିବା। କୋଭିଡ-19 ମହାମାରୀର ଆଶୁ ସମାଧାନ ନିମନ୍ତେ ପ୍ରାର୍ଥନା କରିବା। ପୀଡ଼ିତ, ରୋଗାଗ୍ରସ୍ତ, ଚିକିତ୍ସିତ ଓ ଦୁଃଖ କଷ୍ଟରେ ସମ୍ମୁଖୀନ ହେଉଥିବା ବ୍ୟକ୍ତିବିଶେଷଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଜି ପ୍ରଚାରିତ ହେବାକୁ ଥିବା ବାକ୍ୟ ଓ ବକ୍ତା ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ଆପଣମାନଙ୍କର ନିକଟବର୍ତ୍ତୀ ହୋଇ ଶାନ୍ତି ପ୍ରଦାନ କରନ୍ତୁ।
ଆସନ୍ତୁ ଆମମାନେ ସମସ୍ତେ ଏକ ଚିତ୍ତରେ, ଏକ ମନରେ ପ୍ରାର୍ଥନାର ହୃଦୟ ନେଇ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଦୟାମୟ ଅନୁଗ୍ରହକାରୀ ସ୍ୱର୍ଗସ୍ଥ ପିତା, ତୁମରି ମହାନାମର ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ଆମେ ତୁମ ନିକଟବର୍ତ୍ତୀ ହେଉଅଛୁ। କାରଣ ଆମେ ଜାଣୁ ପ୍ରଭୁ, ତୁମେ ଆମମାନଙ୍କର ପରମେଶ୍ୱର ଅଟ ଆଉ ଆମେ ତୁମରି ଚରା ସ୍ଥାନର ମେଷ ଅଟୁ। ପ୍ରଭୁ, ଧନ୍ୟବାଦ ଦେଉଛୁ, ଆମମାନଙ୍କ ଜୀବନରେ ବ୍ୟକ୍ତିଗତ ଭାବରେ, ମାଣ୍ଡଳିକ ଭାବରେ, ପାରିବାରିକ ଭାବରେ ତୁମରି ଉତ୍ତମତାକୁ ଆସ୍ୱାଦନ କରିବା ପାଇଁ ଦେଇଅଛ। ଏଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ଧନ୍ୟବାଦ କରୁଛୁ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ପରିବାରକୁ ପ୍ରଭୁ ତୁମେ ସୁରକ୍ଷା ଦେଇଛ, ଆଶୀର୍ବାଦ କରିଛ, ମଙ୍ଗଳ ଦାନ ଦେଇଛ। ଏଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଆମମାନଙ୍କ ଜୀବନରେ ତୁମେ ସାଧନ କରିଥିବା ସେଇ ମହତ୍ ମହତ୍ ବିଷୟକୁ ସ୍ମରଣ କରି ଆମେ ତୁମର ଗୌରବ କରୁଛୁ। ପ୍ରଭୁ, ଏହି ସମୟରେ ଆମେ ତୁମ ନିକଟକୁ ଆସୁଛୁ। ଆମମାନଙ୍କର ହୃଦୟର ବେଦନାକୁ, ଭାବନାକୁ, ମନୋବାଞ୍ଛାକୁ ତୁମ ନିକଟରେ ଢାଳି କହିବା ପାଇଁ, କାରଣ ତୁମେ ତ ପ୍ରଭୁ ଆମମାନଙ୍କର ସବୁକିଛି ଅଟ। ତୁମେ ତ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ, ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ଅଟ। ସେହି ବିଶ୍ୱାସ ନେଇ ଆଜି ତୁମ ନିକଟକୁ ଆମେ ଆସିଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ବିଶେଷ ଭାବରେ ଆମ ମଣ୍ଡଳୀକୁ, ମଣ୍ଡଳୀର ପ୍ରତ୍ୟେକ ପରିବାର, ପରିବାର ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ସାନରୁ ବଡ଼, ପ୍ରଭୁ, ବୃଦ୍ଧ ବୃଦ୍ଧା ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କରୁଛି। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଦୟା କର, ଆମେ ଯେପରି ଆତ୍ମାରେ ଉତ୍ତପ୍ତ ହେବୁ, ଉଦ୍ଦୀପିତ ହେବୁ, ଆହୁରି ଅଧିକରୁ ଅଧିକ ଆତ୍ମିକ ମନା ହେବୁ, ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହେବୁ, ପୁଣି ଆମମାନଙ୍କ ଜୀବନରେ ତୁମରି ଗୌରବ କରିବୁ। ଏହି ପ୍ରକାର ଅନୁଗ୍ରହ କର, ଦୟା କର। ଯେଉଁ ପରିବାରମାନଙ୍କରେ ଦୁଃଖ, ନୈରାଶ୍ୟତା, ଉଦାସୀନତା ରହିଛି ପ୍ରଭୁ, ସେହି ପରିବାରମାନଙ୍କରେ ତୁମରି ଶାନ୍ତି, ତୁମରି ସାନ୍ତ୍ୱନା ସେ ପରିବାରମାନଙ୍କ ଉପରେ ବର୍ତ୍ତୁ ବୋଲି ପ୍ରାର୍ଥନା କରୁଛୁ। ଯେଉଁମାନେ ଅସୁସ୍ଥ, ପୀଡ଼ିତ, ଶଯ୍ୟାଶାୟୀ, ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଆମେ ସେମାନଙ୍କୁ ପ୍ରଭୁ ଗୋଟି ଗୋଟି କରି, ଜଣ ଜଣ କରି ପ୍ରଭୁ ତୁମ ନିକଟରେ ସମର୍ପଣ କରୁ। ପ୍ରଭୁ, ତୁମେ ସେମାନଙ୍କ ପ୍ରତି ଅନୁଗ୍ରହ କର। ସେମାନଙ୍କର ଯେକୌଣସି ରୋଗ, ଯେକୌଣସି ଶାରୀରିକ ପ୍ରଭୁ ଦୁର୍ବଳତା, ବ୍ୟତିକ୍ରମ ରହିଛି, ସେ ସବୁକୁ ତୁମ ହାତରେ ସମର୍ପଣ କରୁଛୁ, କାରଣ ତୁମେ ଆମମାନଙ୍କର ଆରୋଗ୍ୟଦାତା, ସୁସ୍ଥକାରୀ ପରମେଶ୍ୱର। ପ୍ରଭୁ, ତୁମେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର। ପ୍ରଭୁ, ପ୍ରାର୍ଥନା କରୁଛୁ ଆମ ମଣ୍ଡଳୀର ପ୍ରତ୍ୟେକ ପ୍ରଭୁ ବୃଦ୍ଧ ବାପା ମା ମାନଙ୍କୁ ତୁମ ହାତରେ ସମର୍ପଣ କରୁଛୁ। ସେମାନଙ୍କୁ ତୁମେ ଅନୁଗ୍ରହ କର, ଦୟା କର। ଏହି ସମୟମାନଙ୍କରେ ଯେତେ ସମସ୍ତ ବାର୍ଦ୍ଧକ୍ୟ ଜନିତ ସମସ୍ୟା ଦେଇ ପ୍ରଭୁ ସେମାନେ ଜୀବନ କାଟୁଛନ୍ତି, ସେମାନଙ୍କର ସମସ୍ତ ବାର୍ଦ୍ଧକ୍ୟ ଜନିତ ସମସ୍ୟାରୁ ସେମାନଙ୍କୁ ଉଦ୍ଧାର କର। ଏଇ ଅବସ୍ଥାରେ, ଏହି ପଣତ ବୟସରେ ତୁମ ନିକଟରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇ ତୁମଠାରେ ଆସ୍ଥା ସ୍ଥାପନ କରି, ଭରସା ସ୍ଥାପନ କରି ପ୍ରଭୁ ଅଗ୍ରସର ହେବା ପାଇଁ ଆମର ବୃଦ୍ଧ ବାପା ମାଆମାନଙ୍କୁ ତୁମେ ସାହାଯ୍ୟ କର। ଯୁବା ଯୁବତୀ ପ୍ରଭୁ, ସାନ ବଡ଼ ଆମମାନଙ୍କର ପିଲାମାନଙ୍କୁ ଆମମାନେ ତୁମ ହାତରେ ସମର୍ପଣ କରୁଛୁ। ପ୍ରଭୁ, ଆମର ଯୁବା ଯୁବତୀମାନଙ୍କୁ ତୁମେ ଆଶୀର୍ବାଦ କର, ଯେପରି ସେମାନେ ସେମାନଙ୍କର ଯୌବନ ଜୀବନର ସମସ୍ତ ଅଭିଳାଷରୁ, ମନ୍ଦରୁ, ପାପରୁ ପଳାୟନ କରି ପ୍ରଭୁ ଯୌବନ ସମୟରେ ତୁମର ଜୁଆଳିକୁ ବହନ କରିବେ, ସେହି ପ୍ରକାର ତୁମେ ଅନୁଗ୍ରହ କର। ତୁମେ ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର, ଏହା ଯେପରି ସେମାନେ ସ୍ମରଣ କରିବେ ପ୍ରଭୁ, ସେହି ପ୍ରକାର ହୃଦୟ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ସେମାନଙ୍କର ଭବିଷ୍ୟତ ଜୀବନକୁ ତୁମେ ଆଲୋକମୟ, ଉଜ୍ଜଳମୟ କର ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କର ପିଲାମାନଙ୍କୁ, ସେମାନଙ୍କର ସ୍ୱାସ୍ଥ୍ୟକୁ, ସେମାନଙ୍କର ଶିକ୍ଷା ଉପରେ ତୁମରି ଆଶୀର୍ବାଦ ବର୍ତ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ବିଶେଷ ଭାବରେ ଆମେ ଆମ ଦେଶକୁ ତୁମ ହାତରେ ଦେଉଛୁ, ଆମ ରାଜ୍ୟକୁ ତୁମ ହାତରେ ଦେଉଛୁ, ଆମ ଜିଲ୍ଲାକୁ ତୁମ ହାତରେ ଦେଉଛୁ। ପ୍ରଭୁ, ଏହି ଭୟଙ୍କର ଦିନମାନଙ୍କରେ ପ୍ରଭୁ ତୁମେ ଆମମାନଙ୍କର ସାହା ଭରସା ଅଟ, ତୁମେ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର ଅଟ। ପ୍ରଭୁ, ଆମେ ତୁମ ନିକଟରେ ଆମ ଭାରତ ଦେଶକୁ ସମର୍ପଣ କରୁଛୁ। ପ୍ରଭୁ, ଆଜି ଯେଉଁ ଭୟଙ୍କର ମହାମାରୀ ଆସିଅଛି, ଯେଉଁ କୋଭିଡ଼-19ର ଭୟାବହତା ନେଇ ଆଜି ଦେଶର ଲୋକମାନେ ପ୍ରଭୁ ଜୀବନ କାଟୁଛନ୍ତି, ପ୍ରଭୁ ଅନେକ ବିଷୟ ନିରାଶା ପରି ଲାଗୁଛି, ଅନେକ ବିଷୟ ଉଦାସୀନ ପରି ଲାଗୁଛି, ପ୍ରଭୁ ଅନ୍ଧକାର ପରି ଲାଗୁଛି। କିନ୍ତୁ ଆମେ ତୁମ ନିକଟରେ ନିବେଦନ କରୁଛୁ, କାରଣ ତୁମେ ମହତ୍ ମହତ୍ କାର୍ଯ୍ୟ କରିବାରେ ଅଦ୍ୱିତୀୟ ପରମେଶ୍ୱର। ପ୍ରଭୁ, ଆମେ ତୁମ ନିକଟରେ ସମର୍ପଣ କରୁଛୁ। ଆମ ଦେଶରୁ, ଆମ ରାଜ୍ୟରୁ, ଆମ ଜିଲ୍ଲାରୁ ଏ ମହାମାରୀରୁ ତୁମେ ମୁକ୍ତ କର ବୋଲି ପ୍ରାର୍ଥନା କରୁଛୁ। ମହାମାରୀ ଦ୍ୱାରା ଯେଉଁମାନେ ପ୍ରଭାବିତ ହେଇଛନ୍ତି, କେବଳ ଆମ ଦେଶ ନୁହଁ ପ୍ରଭୁ, ବିଶ୍ୱର ସମସ୍ତ ଊଣାଧିକ ଦେଶ ପ୍ରଭୁ ପ୍ରଭାବିତ ହୋଇଅଛି। ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ ଦିଅ। ପ୍ରଭୁ, ବିଶେଷ ଭାବରେ ଏହି ଦିନମାନଙ୍କରେ ଏହି ଲଘୁଚାପ ଦ୍ୱାରା, ଏହି ବୃଷ୍ଟିପାତ ଦ୍ୱାରା ଅନେକ କ୍ଷୟକ୍ଷତି ଘଟିଛି। ପ୍ରଭୁ, ଯେଉଁ ଯେଉଁ ଅଞ୍ଚଳ, ଯେଉଁ ଯେଉଁ ରାଜ୍ୟ, ଯେଉଁ ଯେଉଁ ଜିଲ୍ଲା ଆଜି ଏହି ବୃଷ୍ଟିପାତ ଦ୍ୱାରା ପ୍ରଭୁ ପ୍ରଭାବିତ ହୋଇଅଛି, ପ୍ରଭୁ ସେଇ ଜିଲ୍ଲା, ସେଇ ରାଜ୍ୟ ଗୁଡ଼ିକୁ ତୁମେ ଅନୁଗ୍ରହ କର, ଦୟା କର, ଯେପରି ପ୍ରଭୁ ସେମାନେ ଓ ପ୍ରଭୁ ସୁରକ୍ଷା ପାଇବେ, ସେଇ ପ୍ରକାର ତୁମରି ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ। ଦେଶର, ରାଜ୍ୟର, ଜିଲ୍ଲାର ପ୍ରଶାସନ ବିଭାଗକୁ, ଶିକ୍ଷା ବିଭାଗକୁ, ଆର୍ଥିକ ବିଭାଗକୁ ପ୍ରଭୁ ତୁମେ ସୁଦୃଢ଼ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରତ୍ୟେକ ଲୋକ ଯେପରି ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ସେହି ପ୍ରକାର ମଧ୍ୟ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ଆମ ଦେଶରେ ତୁମରି ଶାନ୍ତି ବର୍ତ୍ତୁ ପ୍ରଭୁ, ତୁମରି ଶାନ୍ତି ବର୍ତ୍ତୁ। ବିଶେଷ କରି ପ୍ରଭୁ ପ୍ରଶାସକ ଦଳକୁ ତୁମ ହାତରେ ସମର୍ପଣ କରୁଛୁ। ତୁମେ ଦୟାକରି ଉର୍ଦ୍ଧ୍ୱସ୍ଥ ଜ୍ଞାନ ବୁଦ୍ଧି ପ୍ରଦାନ କର, ଯେପରି ସେମାନେ ଏହି ଦେଶକୁ ଓ ପ୍ରଭୁ ସାମ୍ବିଧାନିକ ଭାବରେ ଧର୍ମ ନିରପେକ୍ଷତା ସହିତ ଓ ପ୍ରଭୁ ଯେପରି ଶାସନ କରିବେ, ସେହି ପ୍ରକାର ଅନୁଗ୍ରହ କର, ଦୟା କର। ଏହି ଦିନମାନଙ୍କରେ ପ୍ରଭୁ ଆଜି ଉପାସନା ଗୃହ ବନ୍ଦ ରହିଛି, ମାଣ୍ଡଳିକ ସହଭାଗିତା ବନ୍ଦ ରହିଛି। ପ୍ରଭୁ, ତୁମର ଲୋକମାନଙ୍କର ଓ ପ୍ରଭୁ ଅସହାୟ ଅବସ୍ଥା ଆସିଅଛି। ଦେଶରେ ପ୍ରଭୁ ସୁସମାଚାର କାର୍ଯ୍ୟର ବନ୍ଦ ରହିଛି। ପ୍ରଭୁ, ତୁମେ ଦୟାକରି ଏ ସମସ୍ତ ରୁଦ୍ଧ ଦ୍ୱାରକୁ ତୁମ ଇଚ୍ଛା ଅନୁସାରେ ତୁମ ସମୟରେ ଉନ୍ମୁକ୍ତ କରି ପ୍ରଭୁ ଆମମାନଙ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରେଇ ଆଣୁ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଏହି ସମୟରେ ଆମମାନେ ମାଣ୍ଡଳିକ ଭାବରେ ପ୍ରଭୁ ଯେଉଁ ଯେଉଁ ଦାନ, ବିଶେଷ ବିଶେଷ ଦାନକୁ ପୃଥକ କରିଛୁ, ସେ ପ୍ରତ୍ୟେକ ଦାନକୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଯେଉଁ ଭାଇ ଧନ୍ୟବାଦାର୍ଥକ ଦାନ ପ୍ରଦାନ କରିଛନ୍ତି ପ୍ରଭୁ ମଣ୍ଡଳୀକୁ, ସେ ଭାଇଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କ ପରିବାରକୁ ଅନୁଗ୍ରହ କର, ତାଙ୍କର ସନ୍ତାନ ସନ୍ତତି ଉପରେ ତୁମରି ଆଶୀର୍ବାଦ ବର୍ତ୍ତୁ, ତାଙ୍କର ହସ୍ତ କର୍ମ ଉପରେ ତୁମରି ଅନୁଗ୍ରହ ବର୍ତ୍ତୁ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏହି ଅଳ୍ପ ସମୟ ଆମମାନେ ତୁମରି ବାକ୍ୟ ଶୁଣିବା ପାଇଁ ଯିବୁ। ଧନ୍ୟବାଦ ଦେଉଛୁ ପ୍ରଭୁ ତୁମ ଦାସ ପ୍ରଭୁ ପାଳକ ଆଚାର୍ଯ୍ୟ ସଂଗ୍ରାମ ଆଜ୍ଞାଙ୍କ ନିମନ୍ତେ। ପ୍ରଭୁ, ଆମେ ତାଙ୍କୁ ତୁମ ହାତରେ ସମର୍ପଣ କରୁଛୁ। ପ୍ରଭୁ, ତାଙ୍କୁ ତୁମେ ଅନୁଗ୍ରହ କର, ଦୟା କର। ତାଙ୍କ ମୁଖରେ ତୁମରି ବାକ୍ୟ ଦେଇ ଆମମାନଙ୍କୁ କଥା କୁହ। ତାଙ୍କ ହୃଦୟର ଧ୍ୟାନ, ମନର ଚିନ୍ତା, ପୁଣି ମୁଖର ବାକ୍ୟ ତୁମ ଦୃଷ୍ଟିରେ ସୁମିଷ୍ଟ ହେଉ। ପ୍ରଭୁ, ଆଜି ତାଙ୍କ ଦେଇ ତୁମେ ଆମମାନଙ୍କୁ କଥା କୁହ, ଆମମାନଙ୍କୁ ସଜାଗ କର, ଆମମାନଙ୍କର ଅସଜଡ଼ା ବିଷୟକୁ ତୁମେ ସଜାଡ଼ି ଦେଇ ଆମମାନଙ୍କୁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ଉପାସନାର ଅବଶିଷ୍ଟ ସମୟ, ଅବଶିଷ୍ଟ ମୁହୂର୍ତ୍ତ ପୁଣି ପ୍ରଭୁ ତୁମ ଦାସଙ୍କୁ ତାଙ୍କର ପ୍ରସ୍ତୁତର ବାକ୍ୟକୁ ତୁମ ହାତରେ ସମର୍ପଣ କରି ପ୍ରଭୁ ସମସ୍ତ ହଉ ପ୍ରଭୁ ଶ୍ରୋତା ମଣ୍ଡଳୀକୁ ତୁମ ହାତରେ ସମର୍ପଣ କରି ନାଜରିତ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରି ମାଗୁଅଛୁ, ଆମେନ୍, ଆମେନ୍। ଆଜି ଆମମାନେ ବିଶେଷ ଆନନ୍ଦିତ ଅଟୁ।
କାରଣ ଜଣେ ମହାନ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ଆମେ ବାକ୍ୟ ଶୁଣିବା ପାଇଁ ଯିବା। ସେ ଜଣେ ସୁପରିଚିତ ବ୍ୟକ୍ତି, ଯାହାଙ୍କୁ ଆମେ ଜାଣୁ ଆଉ ପ୍ରଭୁ ତାଙ୍କୁ ବିଭିନ୍ନ ମଣ୍ଡଳୀରେ ତାଙ୍କୁ ବ୍ୟବହାର କରି ଆସୁଛନ୍ତି। ବର୍ତ୍ତମାନ ସେ ଭୁବନେଶ୍ୱର ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀରେ ପାଳକ ଭାବରେ କାର୍ଯ୍ୟରତ ଅଟନ୍ତି। ଏହି ସମୟରେ ପାଳକ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ସେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବେ। ବର୍ତ୍ତମାନ ଆମେ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ପାଇଁ ଯିବା। ପାଳକ ସିଂ ଆଜ୍ଞା ଦୟାକରି ବାକ୍ୟ ପରିବେଷଣ କରିବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ସୁଯୋଗର ପାଇଁ ଏବଂ ବିଶେଷ ଭାବରେ ରାଉରକେଲା ଖ୍ରୀଷ୍ଟିଆନ ଚର୍ଚ୍ଚର ପାଳକ ମହାଶୟ ତଥା ସଭାପତି, ସମ୍ପାଦକ ଏବଂ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ, ଡିକନ ବନ୍ଧୁମାନଙ୍କ ନିକଟରେ ଏବଂ ବିଶେଷ ଭାବରେ ମଣ୍ଡଳୀର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିକଟରେ ମୁଁ ବିଶେଷ ବିଶେଷ ଧନ୍ୟବାଦୀ ଅଟେ, କୃତଜ୍ଞ ଅଟେ, ଆପଣମାନେ ଏହି ସୁଯୋଗ ମୋତେ ଦେଇଥିବାରୁ। ଆଜିର ଉପାସନାରେ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ବିଷୟ ଚିନ୍ତା କରିବା, ଯାହା ଆମମାନଙ୍କର ଅତି ପରିଚିତ ଅଂଶ ଆଉ କେବଳ ଥରେ ମାତ୍ର ବାଇବଲରେ ଲେଖା ଅଛି ଏବଂ ତାହା ମଧ୍ୟ ଗୋଟିଏ ସୁସମାଚାର ପୁସ୍ତକରେ, ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ। ଆଉ ମୁଁ ଏତିକି କହିବା ଭିତରେ ଆପଣମାନେ ଜାଣିସାରିଲେଣି ଯେ ମୁଁ କାହା ବିଷୟରେ କହିବାକୁ ଯାଉଛି। ତେବେ ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ, ମୁଁ ପ୍ରଥମ ଚାରୋଟି ପଦ କେବଳ ପଢ଼ିବା ପାଇଁ ଚାହୁଁଛି ଆଉ ସେଥିରୁ ଗୋଟିଏ ଅଂଶକୁ ଆମମାନେ ଆଜି ଧ୍ୟାନରେ ରଖିବା। Gospel of John chapter 11, the first four verses. ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖିପାରନ୍ତି। ଏ ପ୍ରକାର ଲେଖା ଅଛି ଈଶ୍ୱରଙ୍କ ବାକ୍ୟରେ, ବେଥନିଆ ନିବାସୀ ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ଓ ତାଙ୍କ ଭଉଣୀ ମାର୍ଥା ସେହି ଗ୍ରାମର ଲୋକ। ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ। ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି। କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି। ପ୍ରଭୁ ଏ ପଠିତ ବାକ୍ୟର ମର୍ମ ବୁଝିବାରେ ଆମମାନଙ୍କୁ ତାହାଙ୍କ ଆତ୍ମାଙ୍କର ସହାୟତା ଦିଅନ୍ତୁ। ମୁଁ ପଦେ ପ୍ରାର୍ଥନା କରୁଛି, ଆପଣ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ତୁମର ପବିତ୍ର ବାକ୍ୟର ପ୍ରଭୁ ତଳେ ଆମମାନେ ବସିଅଛୁ ଏହି ସମୟରେ, ତୁମର ସେ ମୁଖର କ୍ଷୀଣ ଶାନ୍ତ ରବକୁ ଶୁଣିବାର ନିମନ୍ତେ, ତୁମ ବାକ୍ୟରେ ଥିବା ଆଶ୍ଚର୍ଯ୍ୟ ସତ୍ୟ ବିଷୟ ଗୁଡ଼ିକୁ ଦେଖିବାର ନିମନ୍ତେ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ। ତୁମେ ହିଁ ଆମମାନଙ୍କର ଚକ୍ଷୁକୁ ପ୍ରସନ୍ନ କର, କର୍ଣ୍ଣକୁ ଉନ୍ମୁକ୍ତ କର, ଆମମାନଙ୍କର ବୁଦ୍ଧିର ଦ୍ୱାରକୁ ଖୋଲିଦିଅ ପ୍ରଭୁ, ତୁମର ବାକ୍ୟର ମର୍ମକୁ ବୁଝିବା ପାଇଁ, ଅନ୍ତର ମଧ୍ୟରେ ସାଇତି ରଖିବା ପାଇଁ, ତଦନୁସାରେ ବଞ୍ଚିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀକୁ ଏହି ସମୟରେ ଆଶୀର୍ବାଦ କର। ଯଦି ବା ଆମମାନେ ତୁମର ସେଇ ଉପାସନାଳୟରେ ଏକାଠି ହେବାକୁ ପାରିନାହୁଁ, ନିଜ ନିଜ ଘରେ ଅଛୁ, ମାତ୍ର ପ୍ରଭୁ ତୁମେ ଆମମାନଙ୍କୁ ସର୍ବତ୍ର ପ୍ରଭୁ ତୁମର ଉପସ୍ଥିତି ଦେଇଛ। ଏହି ସମୟରେ ତୁମେ ନିଜ ଉପସ୍ଥିତି ଦ୍ୱାରା ଆମମାନଙ୍କୁ କଥା କହୁଅଛ, ଆକର୍ଷଣ କରୁଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଶିଷ୍ୟ ଯୋହନ ଏଇ ଯେଉଁ ସୁସମାଚାର ପୁସ୍ତକଟି ଲେଖିଲେ, ଆଉ ସେଇ ପୁସ୍ତକଟି ଲେଖିବା ସମୟରେ ଅନ୍ୟ ତିନୋଟି ସୁସମାଚାର ପୁସ୍ତକ ଲେଖା ହେଇକି ମଣ୍ଡଳୀ ଗୁଡ଼ିକ ମଧ୍ୟରେ ବିତରଣ ହେଉଥିଲା ବା ମଣ୍ଡଳୀ ଗୁଡ଼ିକ ତାହା ପାଇକି ପାଠ କରୁଥିଲେ। ଏଇ ପୁସ୍ତକଟି ସେ ପ୍ରଥମ ଶତାବ୍ଦୀର ପ୍ରାୟ କହିବାକୁ ଗଲେ ଶେଷ ଭାଗ ଆଡ଼କୁ ସେ ଲେଖିଲେ। ଯୀଶୁଙ୍କର ସ୍ୱର୍ଗାରୋହଣ କରିବାର ପ୍ରାୟ 60 ବର୍ଷ ଉତ୍ତାରେ ସେଇ ସୁସମାଚାର ପୁସ୍ତକକୁ ଲେଖୁଅଛନ୍ତି। ଅଥଚ ଏଇ ପୁସ୍ତକକୁ ପଢ଼ିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ 60 ବର୍ଷ ଇତିମଧ୍ୟରେ ଅତିବାହିତ ହୋଇଯାଇଛି, ଅଥଚ ଯୋହନ କି ପ୍ରକାର ଗୋଟି ଗୋଟି ଘଟଣାର ସେ ପୁଙ୍ଖାନୁପୁଙ୍ଖ ବିବରଣ ସେ ଲେଖିବାକୁ ପାରିଛନ୍ତି, କେମିତି ସେ ସବୁକୁ ଗୋଟି ଗୋଟି କରି ମନେ ପକେଇକି ସେ ଲେଖିପାରିଛନ୍ତି, ସେଇଟା ବଡ଼ ଆଶ୍ଚର୍ଯ୍ୟ ଲାଗେ। କହିବାକୁ ଗଲେ ତାଙ୍କର ପୁସ୍ତକରେ ସେ ସାତଟି ଆଶ୍ଚର୍ଯ୍ୟ କର୍ମର ବିଷୟ ପ୍ରକାଶ କରନ୍ତି, ଆଉ ସେଗୁଡ଼ିକ ମଧ୍ୟରେ ଅଧିକାଂଶ କହିବାକୁ ଗଲେ ଅନ୍ତତଃ 5ଟି ଆଶ୍ଚର୍ଯ୍ୟ କର୍ମ ଯାହାକି ଅନ୍ୟାନ୍ୟ ସୁସମାଚାର ପୁସ୍ତକରେ ଦେଖିବାକୁ ମିଳେ ନାହିଁ। ଆଉ ଯାହା ଅନ୍ୟ ସୁସମାଚାର ପୁସ୍ତକରେ ଲେଖା ହେଇନାହିଁ, ସେଥିମଧ୍ୟରୁ ଏଇ 11 ଅଧ୍ୟାୟରେ ଲେଖାଥିବା ବଡ଼ ଆଶ୍ଚର୍ଯ୍ୟ ଘଟଣାର କଥା ମଧ୍ୟ ଅନ୍ୟାନ୍ୟ ସୁସମାଚାର ପୁସ୍ତକରେ ଲେଖା ହେଇନାହିଁ। ଏହା କେବଳ ଯୋହନ ଲିଖିତ ସୁସମାଚାରର ଏକ ବିଶେଷାଙ୍କ ବୋଲି କୁହାଯିବ। ତେବେ ଯୋହନ ବାଛି ବାଛିକା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା କରାଯାଇଥିବା 7ଟି ଆଶ୍ଚର୍ଯ୍ୟ ଘଟଣାର କଥାକୁ ଉଲ୍ଲେଖ କରୁଛନ୍ତି ଏବଂ ସେଗୁଡ଼ିକୁ ସେ ଅନ୍ୟ ସୁସମାଚାର ଲେଖକମାନଙ୍କ ପରି ସେ ଆଶ୍ଚର୍ଯ୍ୟ କର୍ମ ଭାବରେ ଉପସ୍ଥାପନ ନ କରି ଏହି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକୁ ଏକ ଚିହ୍ନ ବା ସଂକେତ ଭାବରେ ବ୍ୟବହାର କରୁଅଛନ୍ତି। ଯେ ପ୍ରକାର କୌଣସି ଗୋଟେ ମାଇଲ ଖୁଣ୍ଟ ବା କୌଣସି ଗୋଟେ ପୋଷ୍ଟ, ଯେଉଁଟାକି ଗୋଟେ ସହର ବିଷୟରେ ବା ଦୂରତା ବିଷୟରେ ସଂକେତ ଦିଏ, ଚିହ୍ନେଇ ଦିଏ, କହିଦିଏ ଯେ ଅମୁକ ସହର ଆଉ ଏତେ ବାଟ ବାକି ଅଛି। ସେଇ ପ୍ରକାର ଭାବରେ ଏଇ ଯେଉଁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ତାହା ଯୀଶୁଙ୍କ ସମ୍ବନ୍ଧରେ ପ୍ରକାଶ କରେ, ଯୀଶୁଙ୍କ ବିଷୟରେ ସଂକେତ ଦିଏ। ସେଥିପାଇଁ ଯୋହନ ତାହାଙ୍କର ଏହି ସୁସମାଚାର ପୁସ୍ତକରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକୁ ସେ ଚିହ୍ନ ଭାବରେ, ସାଇନ୍ସ ଭାବରେ, ମାନେ ଯେଉଁଟା କୁହାଯାଉଛି ଲକ୍ଷଣ, ସଂକେତ, ବିଶେଷ କରି ସଂକେତ ଶବ୍ଦଟା ଆମ ପାଇଁ ବହୁତ ଉପଯୁକ୍ତ ହେବ, ସେଇ ପ୍ରକାର ଭାବରେ ସେ ବ୍ୟବହାର କରୁଅଛନ୍ତି। ତେବେ ଏଠାରେ ଲାଜାରଙ୍କର ପୀଡ଼ିତ ହେବା ବିଷୟରେ ଲେଖାଯାଉଛି। ପ୍ରଥମ କରି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ତାଙ୍କର ଶିଷ୍ୟମାନେ ଏଇ ଲାଜାର, ମାର୍ଥା, ମରିୟମଙ୍କ ଘରକୁ ବେଥନିଆ ଗ୍ରାମରେ ଯାଇଥିଲେ, ଆଉ ସେଇ ସମୟରେ ଲାଜାର ନଥିଲେ ଘରେ। ସେ କୁଆଡ଼େ ହୁଏତ ବୁଲିବାକୁ ଯାଇଥିଲେ କିମ୍ବା ଅନ୍ୟ କୌଣସି କାମରେ ଯାଇଥିଲେ। କିନ୍ତୁ ତାପରେ ପରେ ଆମମାନେ ଦେଖୁ, ଯେତେବେଳେ ଯୀଶୁ ଏ ବେଥନିଆ ପାଖରେ ନାହାନ୍ତି, କିଛି ବାଟ ଦୂରରେ ଅଛନ୍ତି, ଅନ୍ତତଃ 25 କି 30 ମାଇଲ ବାଟ ଦୂରରେ ସେଇ ସମୟ ବେଳକୁ ସେ ଅଛନ୍ତି। ଆଉ ସେଇ ସମୟରେ ଲାଜାର ପୀଡ଼ିତ ହେଉଛନ୍ତି। ଆଉ ଲାଜାର ଯେତେବେଳେ ପୀଡ଼ିତ ହେଉଛନ୍ତି, ଭଉଣୀମାନେ ଖବର ପଠାଉଛନ୍ତି ଯୀଶୁଙ୍କ ନିକଟକୁ। ଏ ଭଉଣୀମାନେ ଜାଣିସାରିଛନ୍ତି ଯେ ଯୀଶୁ ପ୍ରକୃତରେ କିଏ ଅଟନ୍ତି ଏବଂ ତାହାଙ୍କର ଉପସ୍ଥିତି ପରିବାର ମଧ୍ୟରେ ସମସ୍ୟା ସବୁକୁ ଦୂର କରିପାରେ, ଅସୁସ୍ଥତା, ପୀଡ଼ା ସବୁକୁ ଦୂର କରିପାରେ, ଏହା ସେମାନେ ଜାଣନ୍ତି। କିନ୍ତୁ କଥା ହେଉଛି କ'ଣ, ପ୍ରଭୁ ଯୀଶୁ ଫିଜିକାଲି ସେଠାରେ ପ୍ରେଜେଣ୍ଟ ନାହାନ୍ତି, ସେ ଶାରୀରିକ ଭାବରେ ଉପସ୍ଥିତ ନାହାନ୍ତି। ଆଉ ସେଥିପାଇଁ ସେମାନଙ୍କର ଭାଳିନୀ ପଡ଼ିଛି ଆଉ ସେମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ଚିନ୍ତିତ ହୋଇପଡ଼ୁଛନ୍ତି। କହିବାକୁ ଗଲେ ସେମାନେ ଶୀଘ୍ର ଖବର ପଠାଉଛନ୍ତି। ସେହି ସମୟରେ ହୋଇପାରେ ଆଉ ଯେହେତୁ ଆଜିର ଭଳି ସମୟ ନଥିଲା, ସୁବିଧା ନଥିଲା, ସେଥିପାଇଁ କୌଣସି ଜଣେ ବ୍ୟକ୍ତିଙ୍କ ହାତରେ ଖବର ପଠାଯାଉଥିଲା। ଆଉ ସେମାନେ ନିଶ୍ଚୟ ଜଣେ ବ୍ୟକ୍ତିଙ୍କୁ ହୁଏତ ସେମାନେ ହାୟାର କରିଥିବେ ଆଉ ତାକୁ କିଛି ଆଉ ଖର୍ଚ୍ଚ ଦେଇକି ସେମାନେ ତାକୁ ପଠେଇଥିବେ, ଯୀଶୁ କେଉଁ ଜାଗାରେ ଅଛନ୍ତି ତାଙ୍କୁ ଟିକେ ଖୋଜିକି ଏତିକି ଖାଲି କହିଦିଅ। କ'ଣ କହିବ? ସେହି ଲାଜାର ପୀଡ଼ିତ ଥିଲେ, ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି। ପ୍ରଭୁଙ୍କ ପ୍ରତି ଯେଉଁ ବାର୍ତ୍ତା ସେମାନେ ପଠାଉଛନ୍ତି, ଯେଉଁ ନିବେଦନ ପଠାଉଛନ୍ତି, ଯେଉଁ କାକୁକ୍ତି ପଠାଉଛନ୍ତି, ସେଥିରେ ଏତିକି ଲେଖାଯାଉଛି, ପ୍ରଭୁ ଦେଖନ୍ତୁ, ଯାହାକୁ ଆପଣ ପ୍ରେମ କରନ୍ତି, ଯାହାକୁ ଆପଣ ସ୍ନେହ କରନ୍ତି, ସେ ପୀଡ଼ିତ। ଭାଇ ଭଉଣୀମାନେ, ମନରେ ପ୍ରଶ୍ନ ଉଠେ, ବିଶେଷ କରି ବର୍ତ୍ତମାନର ଜମାନାରେ, ଯେଉଁ ସମୟରେ କି ଅସୁସ୍ଥ ହେଇଯିବା, ପୀଡ଼ିତ ହେଇଯିବାର ବିଷୟକୁ ଲୋକମାନେ ଭିନ୍ନ ଭାବରେ ଦେଖନ୍ତି। ବର୍ତ୍ତମାନ ପ୍ରସ୍ପେରିଟି ଗସ୍ପେଲ ଯେତେ ଅଧିକ ମାତ୍ରାରେ ବ୍ୟାପକ ଭାବରେ ପ୍ରଚାରିତ ହେଉଛି, ଆଉ ସେ ପ୍ରସ୍ପେରିଟି ଗସ୍ପେଲରେ ପୀଡ଼ାର ସ୍ଥାନ ନାହିଁ, ରୋଗ ବ୍ୟାଧି ପାଇଁ ସ୍ଥାନ ନାହିଁ। ସେଗୁଡ଼ାକ ସେ ଭିତରକୁ ମୁଁ ଯିବା ପାଇଁ ଚାହେଁ ନାହିଁ, କାରଣ ସେଇଟା ମୋତେ ଡାଇଭର୍ଟ କରିନେବ ଅନ୍ୟ ପ୍ରସଙ୍ଗ ଆଡ଼କୁ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆପଣ ଈଶ୍ୱରଙ୍କର ପ୍ରେମର ପାତ୍ର ହେଇପାରନ୍ତି, ମାତ୍ର ଆପଣ ପୀଡ଼ିତ ମଧ୍ୟ ହେଇପାରନ୍ତି। ଈଶ୍ୱରଙ୍କ ବାକ୍ୟର ଗୋଟିଏ ଘଟଣାରେ ଆମେ ତାହା ବେଶ ବୁଝିପାରୁଅଛୁ। ଏ ଭଉଣୀମାନେ ଜାଣନ୍ତି ପ୍ରଭୁ ଯୀଶୁ ଏଇ ପରିବାରକୁ ପ୍ରେମ କରୁଥିଲେ, ଏ ତିନି ଭାଇ ଭଉଣୀକୁ ସେ ବହୁତ ପ୍ରେମ କରୁଥିଲେ, ଆଉ ଏ ତିନି ଭାଇ ଭଉଣୀ ମଧ୍ୟ ଯୀଶୁଙ୍କୁ ବହୁତ ପ୍ରେମ କରୁଥିଲେ। ଆଉ ସେଥିପାଇଁ ସେମାନଙ୍କର ଖବରରେ ଏତିକି କହୁଛନ୍ତି, ପ୍ରଭୁ ତୁମେ ଯାହାକୁ ସ୍ନେହ କରୁଛ ସେଇ ଆମମାନଙ୍କର ଭାଇ ପୀଡ଼ିତ ଅଛି। ଭାଇ ଭଉଣୀମାନେ, ଈଶ୍ୱରଙ୍କର ପ୍ରେମର ପାତ୍ର ହେବାର ମାନେ ନୁହେଁ ଯେ ଏ ଜଗତରେ ଆପଣ ସାରା ଜୀବନ କେବଳ ଆରାମରେ, କୌଣସି ପ୍ରକାର ଦୁଃଖ ନଥାଇକି, କୌଣସି ପ୍ରକାର କ୍ଲେଶ ଯନ୍ତ୍ରଣା ନଥାଇକି, କୌଣସି ରୋଗବ୍ୟାଧି ନଥାଇକି ଆପଣ ବହୁ ସୁଖରେ, ଆନନ୍ଦରେ, ଶାନ୍ତିରେ କେବଳ ସମୟ କ୍ଷେପଣ କରିବେ। ପ୍ରସ୍ପେରିଟି ଗସ୍ପେଲ ଆପଣଙ୍କୁ କହିବ, ଯୀଶୁଙ୍କ ଠାରେ ବିଶ୍ୱାସ କଲେ କୌଣସି ସମସ୍ୟା ରହିବ ନାହିଁ, ସବୁ ସମସ୍ୟା ଦୂର ହେଇଯିବ, ଋଣ କ୍ଷମା ହେଇଯିବ ଏବଂ ରୋଗ ସୁସ୍ଥ ହେଇଯିବ, ସବୁ ପ୍ରକାର ବିଷୟ। କେବଳ ସ୍ୱର୍ଗର ଅନୁଭୂତି ହିଁ ରହିଥିବ ଏ ପୃଥିବୀରେ, ଆଉ ଅନ୍ୟ କୌଣସି ବିଷୟ ରହିବ ନାହିଁ। ମୋର ବାଇବଲ ମୋତେ ସେ ପ୍ରକାର ଶିଖାଏ ନାହିଁ। ମୁଁ ଜାଣେନି ଆପଣଙ୍କର ବାଇବଲ ଯଦି ଆପଣଙ୍କୁ ସେ ପ୍ରକାର ଶିଖାଏ, କିନ୍ତୁ ମୋ ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଏ। ମୋର ବାଇବଲ ସ୍ପଷ୍ଟବାଦୀ ଅଟେ। ତାହା ମୋର ଦୁର୍ବଳତା ବିଷୟ ବି ଦେଖାଏ, ତାହା ମୋର ବଳର କଥା ବି ଜଣାଏ, ତାହା ଆମମାନଙ୍କର ସବୁ ଅବସ୍ଥାର ବିଷୟରେ ପ୍ରକାଶ କରେ। ଆଉ ଏଠି ଖ୍ରୀଷ୍ଟଙ୍କର ସ୍ନେହ ପାଉଥିବା ଜଣେ ବ୍ୟକ୍ତି, ଖ୍ରୀଷ୍ଟଙ୍କର ପ୍ରିୟ ପାତ୍ର ଜଣେ ବ୍ୟକ୍ତି ମଧ୍ୟ ଅସୁସ୍ଥ ହେଇ ପଡ଼ିଛି, ବେମାର ପଡ଼ିଅଛି। ଆଉ ସେଥିପାଇଁ ସେଇ ଭଉଣୀମାନେ ଖବର ପଠାଉଛନ୍ତି, ହେ ପ୍ରଭୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି। ସେତିକି ମାତ୍ର। ସେମାନେ ଦାବି କରି କହୁନାହାନ୍ତି, ତମେ ଯେମିତି ହେଲେ ଶୀଘ୍ର ଆସ, ସବୁ କାମ ଛାଡ଼ିକି ଆସ, ସେ କଥା କହୁନାହାନ୍ତି। କେବଳ ଏତିକି ଖବର ଦେଉଛନ୍ତି, ପ୍ରଭୁ, ଯାହାକୁ ତୁମେ ଭଲ ପାଉଛ ସେ ଅସୁସ୍ଥ ହେଇଯାଇଛି, ସେତିକି ମାତ୍ର। ଭାଇ ଭଉଣୀମାନେ, ଏଇଟା ଆମମାନଙ୍କୁ ଏ ବିଷୟ ମଧ୍ୟ ଶିକ୍ଷା ଦିଏ ଯେ ଆମର ପ୍ରାର୍ଥନାର ବିଷୟକୁ ସଜାଡ଼ିବା ଦରକାର। ଅନେକ ସମୟରେ ଆମମାନେ ପ୍ରାର୍ଥନାରେ କ'ଣ ସବୁ ପ୍ରଭୁଙ୍କୁ କହୁ, ଆଉ ଏ ପ୍ରକାର ଭାବରେ କହୁ ସତେ ଯେମିତିକି ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କର ଚାକର, ଆଉ ଆମେ ତାଙ୍କୁ କେବଳ ଆଦେଶ ଉପରେ ଆଦେଶ, କମାଣ୍ଡ ଉପରେ କମାଣ୍ଡ ଦେଇ ଚାଲିଛୁ। ତମେ ଏଇଟା କରିଦିଅ, ତମେ ସେଇଟା କରିଦିଅ, ତମେ କରିବାକୁ ବାଧ୍ୟ। ମାନେ ଯେଉଁ ପ୍ରକାର ଭାବରେ ଆମେ ଚିଲେଇକି ପ୍ରାର୍ଥନା କରୁ, ବେଳେବେଳେ ଆମକୁ ଲାଗେ ଯେ ପ୍ରଭୁ ହାତ ଯୋଡ଼ିକି କହିବେ, ହଁ ଆଜ୍ଞା, ହଁ ଆଜ୍ଞା, ମୁଁ କରିଦେଉଛି, କରିଦେଉଛି। ଭାଇ ଭଉଣୀମାନେ, ସାବଧାନ। କାହା ନିକଟରେ ପ୍ରାର୍ଥନା କରୁଅଛନ୍ତି? ଯାହାଙ୍କ ଠାରେ ପ୍ରାର୍ଥନା କରୁଅଛନ୍ତି ତାହାଙ୍କୁ ଜାଣନ୍ତି କି ସେ କିଏ ଅଟନ୍ତି? ହଁ, ସେ ଆପଣଙ୍କୁ ପ୍ରେମ କରନ୍ତି ସତ କଥା, ଆପଣ ତାହାଙ୍କର ପ୍ରିୟ ପାତ୍ର ହେଇପାରନ୍ତି ସତ କଥା, ମାତ୍ର ଯେତେବେଳେ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଅଛନ୍ତି, ମନେ ରଖିଥାନ୍ତୁ ସେ ସ୍ୱର୍ଗର ପ୍ରଭୁ ଅଟନ୍ତି, ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ସେ ରାଜାମାନଙ୍କର ରାଜା ଅଟନ୍ତି। ଗୀତରେ ଗାଇଲା ବେଳକୁ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ବୋଲି କହିକି ପ୍ରାର୍ଥନାରେ ତାହାଙ୍କୁ ଏକଦମ କାନ ବଡ଼ି କହିଲା ଭଳି ଏଇଟା କର ବୋଲି କହିବା, ଅନେକ ଆକାଶ ପାତାଳ ତଫାତ ଅଛି। ଭାଇ ଭଉଣୀମାନେ, ବେଳେବେଳେ ଆମମାନଙ୍କ ପ୍ରାର୍ଥନାର ଟୋନ୍ ବଦଳିବା ଦରକାର, ଆମମାନଙ୍କର ପ୍ରାର୍ଥନାର ଭାବଭଙ୍ଗୀ ବଦଳିବା ଦରକାର। ଆମମାନେ କାହା ନିକଟରେ ପ୍ରାର୍ଥନା କରୁଛୁ ତାହାଙ୍କୁ ଯଦି ଜାଣିଥାନ୍ତୁ, ତାହେଲେ କ'ଣ ଆଉ କେତେ ପ୍ରାର୍ଥନା କରିବା ଦରକାର ତାହା ମଧ୍ୟ ବେଶ ବୁଝିପାରିଥାନ୍ତୁ। ଏ ଭଉଣୀମାନେ ଯୀଶୁଙ୍କୁ ଜାଣିଥିଲେ, ଆଉ ସେମାନେ ଏତିକି ମାତ୍ର ଖବର ପଠେଇଲେ, ପ୍ରଭୁ ଦେଖ, ଯାହାକୁ ତୁମେ ସ୍ନେହ କରୁଛ ସେ ଅସୁସ୍ଥ ହେଇଛି। ସେତିକି ଯଥେଷ୍ଟ ପ୍ରଭୁଙ୍କୁ ଜଣେଇବାର ନିମନ୍ତେ, କାରଣ ସେ ଜାଣନ୍ତି। ଏମିତି ନୁହେଁ ଯେ ଏମାନେ ଖବର ପଠେଇ ନଥିଲେ ସେ ଜାଣିନଥାନ୍ତେ, ତାହା ନୁହେଁ, ସେ ଜାଣିଛନ୍ତି, ସେ ଜାଣନ୍ତି ସବୁ ବିଷୟ। ମାତ୍ର ଏମାନଙ୍କର ପ୍ରାର୍ଥନାରେ ଗୋଟିଏ ଆଦର୍ଶ, ଗୋଟିଏ ଶିକ୍ଷାର ବିଷୟ ଅଛି। କେତେ କଥା କୁହାଯିବ ପ୍ରଭୁଙ୍କୁ, ଆଉ କି ପ୍ରକାର ଭାବରେ କୁହାଯିବ, କି ପ୍ରକାର ତାହାଙ୍କୁ ସମ୍ବୋଧନ କରାଯିବ, ଏସବୁ ବିଷୟ ଏଇ ଚୁମ୍ବକ ଆକାରରେ ଦିଆଯାଇଥିବା ଏଇ ଛୋଟିଆ ପ୍ରାର୍ଥନାରେ ଅଛି। ପ୍ରଭୁ ଦେଖ, ଯାହାକୁ ତୁମେ ସ୍ନେହ କରୁଛ ସେ ପୀଡ଼ିତ ଅଛି। ବାକିତକ ବିଷୟ ପ୍ରଭୁଙ୍କ ହାତରେ ଛାଡ଼ି ଦିଆଯାଉଛି। ସେ ଆସିବେ କି ଆସିବେ ନାହିଁ, ସେ ଶୀଘ୍ର ଆସିବେ କି ଆହୁରି ବିଳମ୍ବ କରି ଆସିବେ, ସେ ଆସିଲେ କ'ଣ କରିବେ କ'ଣ ନ କରିବେ, କୌଣସି ବିଷୟ କୁହାଯାଉ ନାହିଁ। କୌଣସି ଦାବି ଏଠାରେ ନାହିଁ, କୌଣସି ଲମ୍ବା ତାଲିକା ନାହିଁ। ଗୋଟେ ଛୋଟିଆ ଚୁମ୍ବକ ଆକାରର ପ୍ରାର୍ଥନା ମାତ୍ର, ପଦେ ମାତ୍ର କଥା, ପ୍ରଭୁ ଦେଖ, ଯାହାକୁ ତୁମେ ସ୍ନେହ କରୁଛ ସେ ପୀଡ଼ିତ ଅଛି। ଆଉ ସେ ପ୍ରଭୁ ଦେଖନ୍ତି, ସେଇ ପ୍ରଭୁ ଜାଣନ୍ତି ତାହାଙ୍କୁ କ'ଣ କରିବାକୁ ହବ। ତାଙ୍କୁ କହିବାକୁ ପଡ଼ିବ ନାହିଁ ଏଇଟା କର ସେଇଟା କର ବୋଲିକି। ସେ ଜାଣନ୍ତି, ସେ ଦେବେ, ସେ କରିବେ। କିନ୍ତୁ ଆମମାନଙ୍କର ପ୍ରାର୍ଥନାର ଜୀବନରେ ଆମମାନଙ୍କୁ ନିଜକୁ ସଜାଡ଼ିବାକୁ ହବ। ଯେତେବେଳେ ଏଇ ଖବରଟି ତାଙ୍କୁ ଦିଆଗଲା, ଆଉ ସେତେବେଳେ ଯୀଶୁ କ'ଣ କହିଲେ? ଯେ ଖବର ନେଇକି ଯାଇଥିଲେ ତାଙ୍କ ହାତରେ ପୁଣି ତ ଖବର ପଠେଇବାକୁ ହବ। ଦୁଇଟିରୁ ଗୋଟେ ବିଷୟ ହୁଏ। ଅନ୍ତତଃ ସେ ଖବର ନେଇକି ଆସିଥିବା ଲୋକ ସହିତ ଯୀଶୁଙ୍କୁ ସାଙ୍ଗେ ସାଙ୍ଗେ ବାହାରିକି ଯିବାକୁ ହବ।
ଯେମିତିକି ପିତରଙ୍କ ନିକଟରେ ଖବର ପହଞ୍ଚିଲା କର୍ଣ୍ଣିଲିୟଙ୍କ ପରିବାର ମଧ୍ୟରୁ, ଆଉ ପିତର ସାଙ୍ଗେ ସାଙ୍ଗେ ବାହାରିକି ଗଲେ। ଅବଶ୍ୟ ପବିତ୍ର ଆତ୍ମା ତାଙ୍କୁ କହିଲେ, ସେଇ ଲୋକମାନଙ୍କ ସହିତ ତୁମେ ଯାଅ। ଆଉ ସେତେବେଳେ ସେ ସାଙ୍ଗେ ସାଙ୍ଗେ ବାହାରିକି ଗଲେ। ଏଠାରେ ପ୍ରଭୁ ଯୀଶୁ କିନ୍ତୁ ସାଙ୍ଗେ ସାଙ୍ଗେ ବାହାରିକି ଯାଉନାହାନ୍ତି। ସେ ଯିବା ପରିବର୍ତ୍ତେ ସେ ଗୋଟେ ଖବର ପଠାଉଛନ୍ତି। କହିବାକୁ ଗଲେ ଏମାନଙ୍କର ପ୍ରାର୍ଥନାର ଗୋଟେ ଉତ୍ତର ପଠାଉଛନ୍ତି। ଆଉ ସେ ଉତ୍ତରରେ ସେ କ'ଣ କହୁଅଛନ୍ତି, ଭାଇ ଭଉଣୀମାନେ ଟିକେ ଚିନ୍ତା କରି ଦେଖନ୍ତୁ। ପ୍ରାକ୍ଟିକାଲି ଚିନ୍ତା କରିବା, ବ୍ୟବହାରିକ ସ୍ତରରେ ଚିନ୍ତା କରିବା। ଭୟଙ୍କର ବେମାର ହେଇଛି, ମୃତ୍ୟୁ ସରିକି ବେମାର ଆମମାନଙ୍କ ପରିବାର ମଧ୍ୟରେ ଅଛି, ଆଉ ଆମମାନେ ସ୍ୱର୍ଗକୁ ଗୋଟିଏ ଖବର ପଠାଉଛୁ, ଆମମାନଙ୍କର ପ୍ରାର୍ଥନା ଆମମାନେ ଉତ୍ସର୍ଗ କରୁଛୁ ଆଉ କହୁଛୁ, ହେ ପରମେଶ୍ୱର, ଦେଖ, ଆମ ପରିବାର ମଧ୍ୟରେ ଯାହାକୁ ତୁମେ ପ୍ରେମ କରୁଛ, ଆମ ମଣ୍ଡଳୀ ମଧ୍ୟରେ ଯାହାକୁ ତୁମେ ପ୍ରେମ କରୁଛ, ସେ ପୀଡ଼ିତ ଅଛି। ଆଉ ସେତେବେଳେ ସ୍ୱର୍ଗରୁ ଉତ୍ତର ଆସି ପହଞ୍ଚୁଛି। କ'ଣ ଉତ୍ତର ଆସି ପହଞ୍ଚୁଛି? ଏଇଠି ଯେଉଁ ଉତ୍ତର ପ୍ରଭୁ ଯୀଶୁ ଦେଲେ, ସେଇ ପ୍ରକାର ଉତ୍ତର ଯଦି ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କର ରିଆକ୍ସନ୍ କ'ଣ ହେବ ସେଇ ପ୍ରଭୁଙ୍କ ପ୍ରତି? ଆପଣ ନାମାନଙ୍କ ଭଳି ରିଆକ୍ଟ କରିବେ ନୁହେଁ କି? ଯେତେବେଳେ ଏଲିସା କହିଦେଲେ ଗେହଜିଙ୍କୁ, ଗେହଜି ଯାରେ କହିଦେ ତାକୁ ଯେ ସେ ବାଟରେ ଫେରିଯାଅ, ଆଉ ଫେରିଗଲା ବେଳେ ଯର୍ଦ୍ଦନରେ 7 ଥର ବୁଡ଼ ମାରିକି ଯାଅ, ସେତିକି ଖାଲି କହିଦେ। ଗେହଜି ଆସିକି ଜଣେଇଲା ନାମାନକୁ। ନାମାନର ପ୍ରତିକ୍ରିୟା କ'ଣ? ଏକଦମ ରାଗିକି ଲାଲ ହେଇଗଲା। କହିଲେ, କ'ଣ, ମୁଁ ଏତେ ବାଟରୁ ଆସିଲି, ମୁଁ ଭାବିଥିଲି ସେ ଘରୁ ବାହାରକୁ ଆସିବେ, ମୋ ମୁଣ୍ଡ ଉପରେ ହାତ ରଖିବେ, ପ୍ରାର୍ଥନା କରିବେ, ମୁଁ ଚିତପଟାଙ୍ଗ ହେଇକି ପଡ଼ିବି, ତାପରେ ମୁଁ ସୁସ୍ଥ ହେଇଯିବି। ନାନା କଥା ସେ ଭାବି ସେ ରିଆକ୍ଟ କରୁଛନ୍ତି। କ'ଣ ଆମ ଦେଶରେ ଭଲ ନଦୀ ନାହିଁ ଯେ ଏଇ ଯର୍ଦ୍ଦନ ମଇଳା କାଦୁଆ ପାଣିରେ ମୁଁ 7 ଥର ବୁଡ଼ିବି? ରାଗିକି ଫେରି ଯାଉଛନ୍ତି। ଆଉ ଫେରିଗଲା ବେଳେ ତାଙ୍କର ସାଙ୍ଗରେ ଯେଉଁ ଚାକରମାନେ ଆସିଥିଲେ, ଯେଉଁ ସୈନିକମାନେ ଆସିଥିଲେ, ସେମାନେ ନେହୁରା ହେଲେ ଆଉ କହିଲେ, ମହାଶୟ, ମହାଶୟ, ସେ ଲୋକ ଯଦି କୌଣସି ବଡ଼ କାମ କରିବାକୁ କହିଥାନ୍ତା, ଗୋଟେ ବଡ଼ ପର୍ବତକୁ ଚଢ଼ିବାକୁ କହିଥାନ୍ତା, କିମ୍ବା ଏତିକି କିଲୋମିଟର ବାଟ ଆଣ୍ଠେଇ ଆଣ୍ଠେଇ ଯାଅ ବୋଲି କହିଥାନ୍ତା, କିମ୍ବା ଗୁରୁଣ୍ଡି ଗୁରୁଣ୍ଡି ଯାଅ ବୋଲି କହିଥାନ୍ତା, କିମ୍ବା ଆଉ କ'ଣ କରିବାକୁ କହିଥାନ୍ତା, କ'ଣ କରିନଥାନ୍ତେ? ଗୋଟେ ସାମାନ୍ୟ କଥା କହିଲେ କିଛି ନାହିଁ, 7 ଥର ବୁଡ଼ିବା ପାଇଁ କହିଲେ, ପୁଣି ବାଟରେ ନଈଟା ପଡ଼ିବ, ଆଉ ସେ ନଈରେ 7 ଥର ବୁଡ଼ିଗଲେ ଅସୁବିଧାଟା କ'ଣ ଅଛି? ଥରେ ଚେଷ୍ଟା କରନ୍ତୁ ନା। ସେ ବି ଭାବିଲେ, ଠିକ୍ ଅଛି, ଆସିଛି ଏତେ ବାଟ ଯଦି, କାହିଁକି ଗୋଟେ ଅଫସୋସ ରହିଯିବ ଯଦି ନ କରିକି ଯାଏ। କରିକି ସେ ଗଲେ, ସେଇ କାଦୁଆ ପାଣି, ସେଇ ମଇଳା ପାଣିରେ 7 ଥର ବୁଡ଼ିଲେ ଏବଂ ଫଳାଫଳ କ'ଣ ହେଲା ଆମମାନେ ଜାଣୁ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ତାଙ୍କର ରିଆକ୍ସନ୍ କି ପ୍ରକାର ଥିଲା, ତାଙ୍କର ପ୍ରତିକ୍ରିୟା କି ପ୍ରକାର ଥିଲା। ତାଙ୍କୁ ମଧ୍ୟ ଉତ୍ତର ଦିଆଗଲା, ମାତ୍ର ସେଇ ଉତ୍ତର ସେ ଏକ୍ସପେକ୍ଟ କରୁଥିବା ଉତ୍ତର ନଥିଲା। ସେ ଯାହା ଆଶା କରିଥିଲେ ପାଇବା ପାଇଁ, ଯେପରି ଭାବରେ ଉତ୍ତର ମୋତେ ମିଳୁ, ସେଇ ହିସାବରେ ତାଙ୍କୁ ଉତ୍ତର ମିଳିଲା ନାହିଁ। ସେ ବିଲକୁଲ ଯାହା ଆଶା କରିନଥିଲେ, ଭାବିନଥିଲେ ମଧ୍ୟ ସେଇ ପ୍ରକାର ଉତ୍ତର ତାଙ୍କୁ ମିଳିଲା। ଆଉ ଏଠି ମଧ୍ୟ ଏ ଦୁଇ ଭଉଣୀ ବଡ଼ ଆତୁର ହେଇକି, ବ୍ୟଗ୍ର ହେଇକି, ଅପେକ୍ଷାର ସହିତ ଗୋଟେ ପ୍ରାର୍ଥନା ପଠେଇଛନ୍ତି, ଗୋଟେ ନିବେଦନ ପଠେଇଛନ୍ତି ଏବଂ ଉତ୍ତରରେ ଆସୁଛି କ'ଣ? ଉତ୍ତରରେ କ'ଣ ଆସୁଛି? ଅବଶ୍ୟ ଭଲ ଉତ୍ତର ହିଁ, କିନ୍ତୁ ଏ ପ୍ରକାର ସମୟରେ ସେଇଟା ସେମାନଙ୍କର ଏକ୍ସପେକ୍ଟେସନ ନଥିଲା। ଉତ୍ତରରେ ପ୍ରଭୁ ଯୀଶୁ କ'ଣ କହୁଛନ୍ତି? କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି। ବହୁତ ସୁନ୍ଦର କଥା। ବେମାର ପଡ଼ିଥିବା ଲୋକକୁ ଏଇ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ। ଯେତେବେଳେ କି ସେ ଲୋକଟା ସେ ଚିନ୍ତା କରୁଛି, ଭୟଭୀତ ହେଉଛି ଯେ କାଳେ ମୁଁ ମରିଯିବି କି, କାଳେ ମୁଁ ମରିଯିବି କି, ଆଉ ବାର ବାର ଡାକ୍ତରଙ୍କୁ ପଚାରେ, ଲୋକମାନଙ୍କୁ ପଚାରେ, ମୋତେ ଭଲ ଲାଗୁନାହିଁ, ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଛି, ଘରର ଲୋକମାନଙ୍କୁ ସମସ୍ତଙ୍କୁ ଡାକ। ଏଇ ପ୍ରକାର ପରିସ୍ଥିତିରେ ଯେ କି ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଛି, ଯୁଦ୍ଧ କରୁଛି, ଆଉ ମୃତ୍ୟୁ ସାଙ୍ଗରେ ଲଢ଼େଇ କଲେ ସାଧାରଣତଃ କିଏ ହାରେ କିଏ ଜିତେ କହିବାକୁ ପଡ଼ିବ ନାହିଁ। ଆମର ଆଖି ଆଗରେ ଅନେକ ହାରିଥିବାର କଥା ମାନେ ଦେଖୁଛେ ଏବଂ ବର୍ତ୍ତମାନର ସମୟରେ ବହୁତ ଶୀଘ୍ର ଶୀଘ୍ର ତାହା ଘଟୁଛି। ଯେଉଁମାନେ ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି, ସାଧାରଣତଃ ମନୁଷ୍ୟ ହିଁ ହାରିଛି ସେଇ ମନୁଷ୍ୟର ଶେଷ ଶତ୍ରୁର ସମ୍ମୁଖରେ। ଆଉ ଏଠି ଲାଜାରଙ୍କର ଅବସ୍ଥା ସେଇ ପ୍ରକାର, ସେ ମରିବାକୁ ଯାଉଛନ୍ତି ଏବଂ କହିବାକୁ ଗଲେ ଯୀଶୁ ସେଇ ସ୍ଥାନରେ ପହଞ୍ଚିବା ପୂର୍ବରୁ ସେ ମରିକି 4 ଦିନ ଅତିବାହିତ ହେଇଯାଇଛି, କବର ମଧ୍ୟରେ ପଡ଼ି ରହିକି 4 ଦିନ ଅତିବାହିତ ହେଇଯାଇଛି। ଅଥଚ ସେ ଉତ୍ତରରେ କ'ଣ କୁହାଯାଇଛି? ଏଇ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, କିନ୍ତୁ ହେଲା କ'ଣ? ମରଣ ହିଁ ଘଟିଲା। ତେବେ ଯୀଶୁ ପ୍ରକୃତରେ କ'ଣ କହିବାକୁ ଚାହୁଁଥିଲେ ଏବଂ ଏ ଭଉଣୀମାନେ ପ୍ରକୃତରେ କ'ଣ ବୁଝିଲେ? ଭାଇ ଭଉଣୀମାନେ, ଆମେ ଯଦି ସେମାନଙ୍କ ସ୍ଥାନରେ ଥାନ୍ତୁ, ଆମେ ଯାହା ବୁଝିଥାନ୍ତୁ ତାହା ହିଁ ସେମାନେ ମଧ୍ୟ ବୁଝିଥିବେ, ଭିନ୍ନ କିଛି ନୁହେଁ। ସେମାନେ ବି ଆମ ପରି ମଣିଷ। ଯଦି ବା ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିଲେ, ଆମେ ବି ସେଇ ପ୍ରଭୁଙ୍କ ଠାରେ ହିଁ ବିଶ୍ୱାସ କରୁଛୁ, ମାତ୍ର ଆମମାନେ ମନୁଷ୍ୟ ଭାବରେ ହିଁ ପ୍ରତିକ୍ରିୟା ଦେଖାଉଛୁ। ଈଶ୍ୱରଙ୍କର ବିଶ୍ୱାସୀ ଭାବରେ, ଈଶ୍ୱରଙ୍କର ସନ୍ତାନ ସନ୍ତତି ଭାବରେ ଅନେକ ସମୟରେ ବିଶ୍ୱାସର ପ୍ରତିକ୍ରିୟା ଆମମାନଙ୍କ ଠାରେ ଦେଖାଯାଏ ନାହିଁ। ଆମମାନଙ୍କ ଠାରେ ସାଧାରଣ ସ୍ୱାଭାବିକ ମାଂସିକ ପ୍ରତିକ୍ରିୟା ଦେଖାଯାଏ। ଆଉ ସେଇ ପ୍ରକାର ପ୍ରତିକ୍ରିୟା ହିଁ ଆମମାନେ ଯେତେବେଳେ ଦେଖୁ ଯେ ଆମ ଆଖି ଆଗରେ ଆମ ପରିବାରର ଜଣେ ସଦସ୍ୟ ଭୟଙ୍କର ଭାବରେ ରୋଗାକ୍ରାନ୍ତ ହେଉଛନ୍ତି, ବହୁତ ସିରିୟସ୍ ହେଇ ପଡ଼ୁଛନ୍ତି ଏବଂ ମରଣ ସାଙ୍ଗରେ ସଂଘର୍ଷ କରୁ କରୁ ହାରି ଯାଉଛନ୍ତି, ଦେଖୁ ଦେଖୁ ତାଙ୍କର ପ୍ରାଣବାୟୁ ଚାଲିଯାଏ। ଆଉ ତାପରେ ଦେଖନ୍ତି, ଅନାନ୍ତି ଯେ କାଳେ କାଳେ ଏଇ ମୁହୂର୍ତ୍ତରେ ଯୀଶୁ ପହଞ୍ଚିଗଲେ ବି ଆଶା ଅଛି, କାରଣ ୟା ପୂର୍ବରୁ ସେ ଦୁଇ ଜଣଙ୍କୁ ଉଠେଇ ସାରିଛନ୍ତି। 12 ବର୍ଷର ଗୋଟିଏ ଝିଅକୁ ଏବଂ ନାଇନ ନଗରର ବିଧବାର ପୁଅକୁ ସେ ଉଠେଇ ସାରିଛନ୍ତି ମୃତ୍ୟୁରୁ। ସେଥିପାଇଁ ଏବେ ବି ପହଞ୍ଚି ଯାଆନ୍ତି ଯଦି ଯୀଶୁ, ତାହେଲେ କିଛିଟା ଆଶା ଅଛି। ସେମାନେ ବଡ଼ ଆତୁର ହେଇକି ଅନଉଛନ୍ତି ଦାଣ୍ଡକୁ ବାହାରିକି, ମାତ୍ର ଯୀଶୁଙ୍କର ଦେଖା ମିଳୁନାହିଁ। ବାଧ୍ୟ ହେଲେ ସନ୍ଧ୍ୟା ହେବା ପୂର୍ବରୁ ସେମାନେ ତାଙ୍କୁ ନେଇକି କବରରେ ରଖିଦେଇକି ଆସିଲେ, ସମାଧିସ୍ଥ କରିଦେଇକି ଆସିଲେ। କ'ଣ ସଂକଳ୍ପ କରି ଆସିଥିବେ, କେଉଁ ନିଷ୍ପତ୍ତିରେ ପହଞ୍ଚିକି ଆସିଥିବେ? ସେମାନେ ଭାବିଥିବେ ଆଉ କିଛି ହେଇପାରିବ ନାହିଁ, ଯାହା ଆମମାନଙ୍କର କରିବାର ଥିଲା କରିସାରିଲୁ, ପ୍ରଭୁ ଯୀଶୁଙ୍କ ପାଖକୁ ଖବର ବି ପଠେଇଲୁ, ସେ ଆମମାନଙ୍କୁ ଏତେ ସୁନ୍ଦର ଉତ୍ତର ମଧ୍ୟ ଦେଲେ ଆଉ କହିଲେ ଯେ ଏଇ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ। ମାତ୍ର ଦେଖ କ'ଣ ହେଲା। ସେ ଯାହା କହିଥିଲେ ସେଟା କ'ଣ ଠିକ୍ କହିଥିଲେ କି ନା ସେଥିରେ କିଛି ମିଛ ଅଛି କି? କାରଣ ସେ ଯେ ପ୍ରକାର କହିଲେ ସେମିତି ତ ହେଲା ନାହିଁ। ଭାଇ ଭଉଣୀମାନେ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମନରେ ଉଙ୍କି ମାରେ, ବିଭିନ୍ନ ପ୍ରଶ୍ନ ଜାଗି ଉଠେ। ଆଉ ଯେଉଁ ସବୁ ପ୍ରଶ୍ନ ଏକତ୍ର କେବଳ ଜଣକ ବିରୁଦ୍ଧରେ ଉଠେ, ତାହା ହେଉଛି କାହା ବିରୁଦ୍ଧରେ? ଯେଉଁ ପ୍ରଭୁ ଯୀଶୁ ଉତ୍ତର ଦେଇଛନ୍ତି, ଯେଉଁ ପ୍ରଭୁ ଯୀଶୁ ପ୍ରତ୍ୟୁତ୍ତର ପଠେଇଛନ୍ତି, ଯେଉଁ ପ୍ରଭୁ ଯୀଶୁ ଗୋଟେ ବାର୍ତ୍ତା ପଠେଇଛନ୍ତି, ସକାରାତ୍ମକ ବାର୍ତ୍ତା ପଠେଇଛନ୍ତି। ସେଥିରେ ସେ କହିଛନ୍ତି, ଏଇଟା ମୃତ୍ୟୁ ନିମନ୍ତେ ନୁହେଁ, ଏଇଟା ଈଶ୍ୱରଙ୍କ ଗୌରବ ନିମନ୍ତେ। ଏଇଟା ମୃତ୍ୟୁ ନିମନ୍ତେ ନୁହେଁ, ଏଇଟା ଈଶ୍ୱରଙ୍କ ପୁତ୍ରଙ୍କୁ ଗୌରବାନ୍ୱିତ କରିବାର ନିମନ୍ତେ। ତାହେଲେ କୋଉଟା ବି ଗୋଟେ ହେଲା ନାହିଁ। ମୃତ୍ୟୁ ନିମନ୍ତେ ନୁହେଁ କଲା ବେଳକୁ ସେ ମରିଗଲେ। ଈଶ୍ୱରଙ୍କ ଗୌରବ ନିମନ୍ତେ ବୋଲିକି କହିଲେ, କିନ୍ତୁ ଈଶ୍ୱରଙ୍କ ଗୌରବ ହେଲା ନାହିଁ। ସେ ଉଠିଥିଲେ, ସେ ବଞ୍ଚିଥିଲେ, ଈଶ୍ୱରଙ୍କର ଗୌରବ ହେଇଥାନ୍ତା, ସେ ସୁସ୍ଥ ହେଇଥିଲେ, ଈଶ୍ୱରଙ୍କର ଗୌରବ ହେଇଥାନ୍ତା, ମାତ୍ର ତାହା ହେଲା ନାହିଁ। ପୁଣି ଈଶ୍ୱରଙ୍କ ପୁତ୍ର ତଦ୍ୱାରା ଗୌରବାନ୍ୱିତ ହେବେ, ତାହା ମଧ୍ୟ ହେଲା ନାହିଁ, କାରଣ ଯୀଶୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ପହଞ୍ଚି ନାହାନ୍ତି, ତାଙ୍କର ଦେଖା ମିଳୁନାହିଁ। ତିନୋଟି ଯାକ ବିଷୟ ଭୁଲ ଭାବରେ ପ୍ରମାଣିତ ହେବାର ସେମାନେ ମନେ କରୁଛନ୍ତି, ଭାବି ନେଉଛନ୍ତି। ଆଉ ସେ ପ୍ରକାର ପରିସ୍ଥିତିରେ ବିଶ୍ୱାସକୁ ଧରି ରଖିବା କାଠିକର ପାଠ ଅଟେ। ଭାଇ ଭଉଣୀମାନେ, ଆମମାନେ ସମସ୍ତେ ଏହି ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରୁ। ଆଉ ସେଇ କ୍ଷେତ୍ରରେ ହିଁ ଆମମାନଙ୍କର ଧୈର୍ଯ୍ୟ, ଆମମାନଙ୍କର ବିଶ୍ୱାସ, ପ୍ରଭୁଙ୍କଠାରେ ଆମମାନଙ୍କର ଭରସା ପରୀକ୍ଷିତ ହୁଏ। ଆଉ ସେଇ ପରୀକ୍ଷାରେ ମୁଁ ଦୁଃଖର ସହିତ କହିବାକୁ ଚାହେଁ, ଆମମାନେ ଅନେକ ଥର ଅନେକ ଥର ଫେଲ୍ ହେଇଛୁ, ପାସ୍ ହେଇପାରିନାହୁଁ। ଏ ଭଉଣୀମାନଙ୍କର ମଧ୍ୟ ସେଇ ପ୍ରକାର ହିଁ ଅବସ୍ଥା ହେଇଛି। ଅଥଚ ପ୍ରଭୁ ଯୀଶୁ କହିଲେ, ଏଇ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ଏଇ ପୀଡ଼ା ଈଶ୍ୱରଙ୍କ ଗୌରବର ନିମନ୍ତେ। ଭାଇ ଭଉଣୀମାନେ, ଶରୀରରେ ପୀଡ଼ିତ ହେବା, ଜୀବନରେ ବ୍ୟାଧିଗ୍ରସ୍ତ ହେବା, ସବୁବେଳେ ନକାରାତ୍ମକ ଭାବ ପୋଷଣ କରନ୍ତୁ ନାହିଁ। ସେଠାରେ ଈଶ୍ୱରଙ୍କର ମହିମା ଅନ୍ତର୍ଭୁକ୍ତ ଅଛି, ଈଶ୍ୱରଙ୍କର ଗୌରବ ସେଥିରେ ଅନ୍ତର୍ଭୁକ୍ତ ଅଛି। ପୁତ୍ର ଈଶ୍ୱର ଗୌରବାନ୍ୱିତ ହୁଅନ୍ତି, ମହିମାନ୍ୱିତ ହୁଅନ୍ତି। ଯଦି ମୁଁ ପୀଡ଼ିତ ହେବାରେ ଈଶ୍ୱରଙ୍କର ଗୌରବ ହୁଏ, ତାହା ହେଲେ ମୁଁ କ'ଣଟା ବାଛିବି? ସେ ପୀଡ଼ାକୁ ବାଛିବି ନା ସୁସ୍ଥତାକୁ ଭିଡ଼ି ଆଣିବି କୌଣସି ମତେ କଳେ ବଳେ କୌଶଳେ? କୋଉଟାକୁ ମୁଁ ନେବି? ଦୁଇଟି ବିଷୟ ମୋ ସାମ୍ନାରେ, ଗୋଟେ ହେଉଛି ମୋର ପୀଡ଼ା ଏବଂ ଦ୍ୱିତୀୟଟି ହେଉଛି ଈଶ୍ୱରଙ୍କର ଗୌରବ। କିନ୍ତୁ ମୋର ପୀଡ଼ାରେ ଯଦି ଈଶ୍ୱରଙ୍କର ମହିମା ପ୍ରକାଶିତ ହୁଏ, ତାହେଲେ ଜଣେ ବିଶ୍ୱାସୀ ଭାବରେ, ଈଶ୍ୱରଙ୍କର ସନ୍ତାନ ସନ୍ତତି ଭାବରେ ସେଇଟାକୁ ମୋତେ ଗ୍ରହଣ କରିବାକୁ ହେବ। ଆୟୁବଙ୍କର ଭଳି ମନୋଭାବ ପୋଷଣ କରିବା ଦରକାର। କ'ଣ ଈଶ୍ୱରଙ୍କ ହସ୍ତରୁ କେବଳ ମଙ୍ଗଳ କେବଳ ଗ୍ରହଣ କରିବା ଓ ଯେଉଁ ପର୍ଯ୍ୟନ୍ତ ବ୍ୟାଗ୍ ଫୁଲ୍ ଅଫ୍ ବ୍ଲେସିଂସ୍, କେବଳ ବ୍ଲେସିଂସ୍, ବ୍ଲେସିଂସ୍, ବ୍ଲେସିଂସ୍ ନେଉଥିବା, ତାଙ୍କ ହାତରେ ଯଦି ଅମଙ୍ଗଳ ଟିକେ ଥାଏ, ସେଇଟାକୁ କାଢ଼ି ଫୋପାଡ଼ି ଦେବ?
ଭାଇ ଭଉଣୀମାନେ, ଈଶ୍ୱରଙ୍କ ପୁତ୍ର ସେହି ଭୁଲ କେବେ କଲେ ନାହିଁ। ଯେତେବେଳେ ତିକ୍ତ ପିଆଲା ପିତାଙ୍କ ହାତରୁ ଦିଆଗଲା ତାହାଙ୍କ ହାତକୁ, ଆଉ ସେତେବେଳେ ସେ ନିଗାଡ଼ିକି ପିଇଦେଲେ। କେବେ ଶିଖିବେ ଆପଣ ସେଇ ପ୍ରଭୁଙ୍କର ଅନୁଗମନ କରିବାକୁ, ଯେଉଁ ପ୍ରଭୁ କ୍ରୁଶକୁ ଗଲେ, ଯେଉଁ ପ୍ରଭୁ ପିତା ଦେଇଥିବା ତିକ୍ତ ପିଆଲାକୁ ସମ୍ପୂର୍ଣ୍ଣ ରୂପେ ପାନ କଲେ? ତାହାଙ୍କର ପରା ଆପଣ ଏବଂ ମୁଁ ଅନୁଗାମୀ। ଏପଟେ ଆମେ କହୁଛୁ କ୍ରୁଶରେ ହତ ଯୀଶୁଙ୍କର ମାନେ ଲୋକ ଅଟୁ, କ୍ରୁଶରେ ହତ ଯୀଶୁଙ୍କର ପ୍ରଚାର କରୁଛୁ, ଅଥଚ ତାହାଙ୍କର ପଦଚିହ୍ନ ଅନୁସରଣ କରିବା ପାଇଁ ଆମମାନେ ବିଫଳ ହେଉଛୁ। ଆମମାନେ ଭାବୁଛୁ ଯେ କେବଳ ବ୍ଲେସିଂସ୍ ପାଇବେ, କିନ୍ତୁ ଅମଙ୍ଗଳର ବିଷୟ ନା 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 ନା, ସେଗୁଡ଼ାକ ମୋ ପାଇଁ ନୁହେଁ। ଆଉ ଆଜିକାଲି ଅନେକ ଲୋକ ଶିକ୍ଷା ଦିଅନ୍ତି ବ୍ଲେସିଂ, ବ୍ଲେସିଂ, ବ୍ଲେସିଂ। ମୁଁ ବ୍ଲେସିଂର ବିରୋଧୀ ନୁହେଁ। ପ୍ରଭୁ ଆଶୀର୍ବାଦ କରୁଅଛନ୍ତି, ଗ୍ରହଣ କରନ୍ତୁ, ଆନନ୍ଦର ସହିତ, ଧନ୍ୟବାଦର ସହିତ ଗ୍ରହଣ କରନ୍ତୁ, ଆଉ ତାର ପ୍ରତିଦାନରେ ପ୍ରଭୁଙ୍କୁ ମଧ୍ୟ କିଛି ଦିଅନ୍ତୁ, ଆହୁରି ଆଶୀର୍ବାଦ ପାଇବେ। ବ୍ଲେସିଂସ୍ କେବଳ ନୁହେଁ, ଅମଙ୍ଗଳର ବିଷୟ ମଧ୍ୟ ପରମେଶ୍ୱର ବେଳେବେଳେ ଦିଅନ୍ତି। ଆଉ ଆୟୁବଙ୍କୁ ପ୍ରଚୁର ବ୍ଲେସିଂସ୍ ଦେଇଥିଲେ ପ୍ରଥମ ଅବସ୍ଥାରେ, କିନ୍ତୁ ତାପରେ ପରେ ଯେଉଁ ଅମଙ୍ଗଳ ଆସିଲା, ଆଉ ସେ ଅମଙ୍ଗଳକୁ ତାଙ୍କ ପରିବାରରେ ଗ୍ରହଣ କରିବା ପାଇଁ ଆଉ କେହି ଜୀବିତ ରହିଲେ ନାହିଁ। ତାଙ୍କ ସ୍ତ୍ରୀ ମାତ୍ର ଏକଲା ତାଙ୍କ ସାଙ୍ଗରେ ଥିଲେ। ମାତ୍ର ସେଇ ସ୍ତ୍ରୀ ମଧ୍ୟ ଈଶ୍ୱରଙ୍କ ହସ୍ତରୁ କେବଳ ମଙ୍ଗଳକୁ ଗ୍ରହଣ କରିବା ପାଇଁ, ଆଶୀର୍ବାଦକୁ କେବଳ ଗ୍ରହଣ କରିବାର ଜାଣିଥିଲେ, କିନ୍ତୁ ଅମଙ୍ଗଳକୁ ଗ୍ରହଣ କରିବାର ଜାଣିନଥିଲେ। ଆୟୁବ କିନ୍ତୁ ସେ ପ୍ରକାର ନଥିଲେ। ତାଙ୍କ ସମାଜରେ ବାସ କରୁଥିବା ଏ ପ୍ରକାର ତାଙ୍କର ତିନି ବନ୍ଧୁ ଯେଉଁମାନେ ତାହାଙ୍କୁ ଉପଦେଶ ଦେବା ପାଇଁ ଆସିଲେ ବା ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲେ, ସେମାନଙ୍କ ଠାରୁ ମଧ୍ୟ ଆୟୁବଙ୍କର ଜୀବନ ଭିନ୍ନ ଥିଲା। ଜଣେ ମାତ୍ର ବ୍ୟକ୍ତି ଯିଏକି ସଦାପ୍ରଭୁଙ୍କୁ ପ୍ରକୃତରେ ଭୟ କରୁଥିଲେ, ଆଉ ବାକି ସମସ୍ତେ ନାମକୁ ମାତ୍ର କହୁଥିଲେ ପ୍ରଭୁ ପ୍ରଭୁ, କିନ୍ତୁ ହୃଦୟରେ ସେ ପ୍ରକାର ଭୟ ନଥିଲା। କାରଣ ଯଦି ଈଶ୍ୱରଙ୍କୁ ପ୍ରକୃତରେ ଭୟ କରନ୍ତି, ଈଶ୍ୱରଙ୍କୁ ଯଦି ପ୍ରକୃତରେ ପ୍ରେମ କରନ୍ତି, ତାହେଲେ ତାହାଙ୍କ ହାତରେ ଯାହା ବି ଥାଉ, ଜୀବନ ହେଇପାରେ, ମୃତ୍ୟୁ ହେଇପାରେ, ସୁସ୍ଥତା ହେଇପାରେ, ରୋଗବ୍ୟାଧି ହେଇପାରେ, ଆଶୀର୍ବାଦ ହେଇପାରେ, ସମସ୍ୟା ହେଇପାରେ, ଯାହା କିଛି ତାହାଙ୍କ ହାତରେ ଯଦି ଅଛି ଏବଂ ତାହାଙ୍କ ହାତରୁ ଦିଆଯାଉଛି ଆପଣଙ୍କୁ, ମନେ ରଖିଥାନ୍ତୁ, ସେ ଆପଣଙ୍କୁ ପ୍ରେମ କରୁଥିବାରୁ ତାହା ଦିଅନ୍ତି, ଆପଣାର ଗୌରବର ନିମନ୍ତେ ତାହା ଦିଅନ୍ତି ଏବଂ ଆପଣଙ୍କୁ ତାହାଙ୍କର ପରି ଆହୁରି ଅଧିକ ସୁନ୍ଦର ପରିମାର୍ଜିତ କରିବାର ନିମନ୍ତେ ସେ ତାହା ଦିଅନ୍ତି। ଈଶ୍ୱରଙ୍କ ହାତରୁ କ'ଣ କେବଳ ମଙ୍ଗଳ ଗ୍ରହଣ କରିବା, ଅମଙ୍ଗଳ ଗ୍ରହଣ କରିବା ନାହିଁ? ଏଇଟା ସେ ଭଉଣୀମାନେ ପ୍ରଥମେ ବୁଝିପାରିଲେ ନାହିଁ। ଆଉ ଯେତେବେଳେ ପ୍ରଭୁ ଯୀଶୁ 4 ଦିନ ପରେ ଆସି ପହଞ୍ଚିଲେ, ସେତେବେଳେ ସେମାନେ ଦୁଇ ଜଣ ଯାକ ସେ ଗୋଟିଏ କଥା କହୁଛନ୍ତି ପାଦ ତଳେ ପଡ଼ିକି, ପ୍ରଭୁ, ଆପଣ ଯଦି ଥାନ୍ତେ ମୋର ଭାଇ ମରିନଥାନ୍ତା। ଫିଜିକାଲ ପ୍ରେଜେନ୍ସ କେବଳ, they were longing for physical presence. ଆଜି ଆପଣ ଏବଂ ମୁଁ ମଧ୍ୟ ହୋଇପାରେ, ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ, ସେମାନେ କେବଳ କୌଣସି ମତେ ଗୋଟେ ଇମୋସନାଲ ଏକ୍ସପିରିଏନ୍ସ ପାଇବା ପାଇଁ ଲାଳାୟିତ, କିନ୍ତୁ ବିଶ୍ୱାସରେ ଯେଉଁ ଅନୁଭୂତି ଆସେ, ବିଶ୍ୱାସରେ ଯେଉଁ ଅଭିଜ୍ଞତା ଆସେ, ତାକୁ ଗ୍ରହଣ କରିବା ପାଇଁ ଚାହାନ୍ତି ନାହିଁ। ଅଥଚ ବାଇବଲ ଆମମାନଙ୍କୁ କମାଣ୍ଡ କରେ, ଆମ୍ଭେମାନେ ଦୃଶ୍ୟ ବିଷୟ ଦ୍ୱାରା ପରିଚାଳିତ ନୁହଁ, ଦୃଶ୍ୟ ବିଷୟ ଦ୍ୱାରା ନିୟନ୍ତ୍ରିତ ନୁହଁ, ଆମ୍ଭେମାନେ ବିଶ୍ୱାସରେ ପରିଚାଳିତ ଅଟୁ। ବିଶ୍ୱାସର ଯାତ୍ରା ହେଉଛି ଆମମାନଙ୍କର ଜୀବନର ଯାତ୍ରା। ଭାଇ ଭଉଣୀମାନେ, ବିଶ୍ୱାସ ଏହି ପ୍ରକାର ପରିସ୍ଥିତି ମାନଙ୍କରେ ପରୀକ୍ଷିତ ହୁଏ ଆଉ ଅନେକ ସମୟରେ ଫେଲ୍ ହେଇଯାଏ। ଆମେ ସେଇ କଥା କହୁ, ପ୍ରଭୁ ତୁମେ ଥିଲେ ଏଇଟା ହେଇନଥାନ୍ତା। ତାର ଅର୍ଥ ଆମେ କହୁଛୁ ଯେ ପ୍ରଭୁ, ତୁମେ ବେଳେ ବେଳେ ରହୁଛ ଆଉ ବେଳେ ବେଳେ ତୁମେ ରହୁନାହ, ତୁମେ ଗୋଟିଏ ଜାଗାରେ ରହୁଛ ଆଉ ଅନ୍ୟ ଜାଗାରେ ତୁମେ ରହୁନାହ। ଆମେ ଈଶ୍ୱରଙ୍କୁ ଆମର ସମୟ ସ୍ଥାନ ଅନୁସାରେ ସୀମିତ କରି ପକଉ, ଅଥଚ ଏପଟେ କହୁ ଈଶ୍ୱର ସର୍ବଦର୍ଶୀ, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ ଏବଂ ସେ ସର୍ବଶକ୍ତିମାନ ଇତ୍ୟାଦି କଥା କହିକି ଆମେ ଆରାଧନା କରୁ। କିନ୍ତୁ ବିଶ୍ୱାସର ବ୍ୟବହାରିକ ସ୍ତରକୁ ଆସିଲା ବେଳେ ସେଗୁଡ଼ାକ ଆମମାନଙ୍କ ମନରୁ ବାହାରିଯାଏ। ଭାଇ ଭଉଣୀମାନେ, ଆମମାନେ ନିଜକୁ ସଜାଡ଼ିବା ଦରକାର। ଯେଉଁ ପ୍ରଭୁ ସାମ୍ନାରେ ବି ପ୍ରଭୁ, ସେଇ ପ୍ରଭୁ ଶହ ଶହ ମାଇଲ ଦୂରରେ ଥିଲେ ବି ସେ ହିଁ ପ୍ରଭୁ ଅଟନ୍ତି। ଆଜି ତାଙ୍କର ଫିଜିକାଲ ପ୍ରେଜେନ୍ସ ଆମ ପାଖରେ ନାହିଁ। ଜାଣନ୍ତି କି କେତେ ଦୂରରେ ଅଛି? ପୃଥିବୀରୁ ସ୍ୱର୍ଗ ଯେତେ ଦୂର ସେତେ ଦୂରରେ ଅଛି। ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି, ସେଇଠି ଉପବେଶନ କରିଅଛନ୍ତି, ଆପଣଙ୍କ ପାଇଁ ମୋ ପାଇଁ ନିବେଦନ କରୁଅଛନ୍ତି। କିନ୍ତୁ ସେ ମଧ୍ୟ ସର୍ବବ୍ୟାପୀ ଅଟନ୍ତି, ସ୍ୱର୍ଗ ଏବଂ ପୃଥିବୀକୁ ପରିପୂର୍ଣ୍ଣ କରନ୍ତି। ଭାଇ ଭଉଣୀମାନେ, ଆମମାନଙ୍କୁ ଏହା ଦେଖିବାକୁ ହବ। ଆଉ ସେ କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ଏହା ଈଶ୍ୱରଙ୍କ ଗୌରବର ନିମନ୍ତେ ଏବଂ ତଦ୍ୱାରା ଈଶ୍ୱରଙ୍କ ପୁତ୍ର ମହିମାନ୍ୱିତ ହେବେ। ଯୋହନ ଲିଖିତ ସୁସମାଚାର ଯେଉଁ ସମସ୍ତ ଆଶ୍ଚର୍ଯ୍ୟ ଘଟଣାର କଥା ଲେଖା ଅଛି, ଏହି ସମସ୍ତ ପ୍ରତିଟି ଆଶ୍ଚର୍ଯ୍ୟ ଘଟଣାରେ ପୁତ୍ର ମହିମାନ୍ୱିତ ହେବାର କଥା ପ୍ରକାଶ କରାଯାଇଛି। ଲୋକମାନଙ୍କର ବିଶ୍ୱାସ ତାହାଙ୍କଠାରେ ଆହୁରି ବଢ଼ିଯାଇଛି। ସେ ପ୍ରତ୍ୟେକ ଥର ଗୌରବାନ୍ୱିତ, ଆଉ ଟିକେ ଗୌରବାନ୍ୱିତ, ଆଉ ଟିକେ ଗୌରବାନ୍ୱିତ ହେଇଛନ୍ତି। କ୍ରୁଶକୁ ଯିବା ପୂର୍ବରୁ ଏଇଟା ଥିଲା ପ୍ରଭୁ ଯୀଶୁଙ୍କ ଦ୍ୱାରା କରାଯାଇଥିବା ଶେଷ ଆଶ୍ଚର୍ଯ୍ୟ ଘଟଣା କହିବାକୁ ଗଲେ। ଅବଶ୍ୟ ଆଉ ଗୋଟେ ଆଶ୍ଚର୍ଯ୍ୟ ଘଟଣା ସେ ଗେତ୍ସେମନୀ ବଗିଚାରେ କରିଥିଲେ। ସେ ମାଲଖର କାନ, କଟା କାନକୁ ଯୋଡ଼ି ଦେଇଥିଲେ। ସେଟା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ। ମାତ୍ର ଗୋଟେ ବଡ଼ ଧରଣର ଯେଉଁ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସମୁଦାୟ ଯିହୁଦା ପ୍ରଦେଶ, କହିବାକୁ ଗଲେ ସମୁଦାୟ ଗାଲିଲି ଅଞ୍ଚଳ, ସମୁଦାୟ ସେ ପାଲେଷ୍ଟାଇନ ଦେଶ ଗୋଟେ ଚହଳ ସୃଷ୍ଟି କଲା। ସମସ୍ତଙ୍କ ପାଟିରେ ସେ ଗୋଟିଏ କଥା, ଓ 4 ଦିନର ମଢ଼ା ଲାଜାରକୁ ପ୍ରଭୁ ଯୀଶୁ ଉଠେଇଲେ। ତାହାଙ୍କର ଗୌରବ ପ୍ରକାଶିତ ହେଲା, ପିତାଙ୍କର ମହିମା ପ୍ରକାଶିତ ହେଲା। ପ୍ରଭୁ ଯୀଶୁ ଯାହା କହିଥିଲେ ତାହା ହିଁ ଘଟିଲା। ଏବଂ ଈଶ୍ୱରଙ୍କର ବାକ୍ୟ ଅନେକ ସମୟରେ ସୁବିଧା ସୁଯୋଗ ଥିବା, ପ୍ରସ୍ତୁତ ହୋଇଥିବା, କିଛିଟା ଆୟୋଜିତ ହୋଇଥିବା ପ୍ଲାଟଫର୍ମରେ ଘଟେ ନାହିଁ। ସେଇ କ୍ଷେତ୍ରରେ ଘଟେ ଯେଉଁଠି କିଛି ହିଁ ହେଇପାରେ ନାହିଁ। ଆପଣଙ୍କର ସମସ୍ତ ଆୟୋଜନ ଫେଲ୍ ବା ବୃଥା ବୋଲିକି ପ୍ରମାଣିତ ହୁଏ, ଶୂନ୍ୟ ବୋଲି କେବଳ ଦେଖାଯାଏ। ଆପଣ ନିଜକୁ ଅନୁଭବ କରନ୍ତି ଯେ ମୋର ଆଉ କିଛି କରିପାରିବାର ସାମର୍ଥ୍ୟ ନାହିଁ, ମୁଁ ସମ୍ପୂର୍ଣ୍ଣ ଶେଷ ହେଇଯାଇଛି। ସେଇଟା ହେଉଛି ଈଶ୍ୱରଙ୍କ ପାଇଁ ରାଇଟ୍ ପ୍ଲାଟଫର୍ମ, ଯେଉଁଠିକି ସେ ତାଙ୍କର ମହିମାକୁ ସର୍ବତ ଭାବରେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି। ଯଦି ଆସିକି ଲାଜାରକୁ ସେ ସୁସ୍ଥ କରିଦେଇଥାନ୍ତେ, ତାହେଲେ ଆମର ବାଇବଲରେ ଖାଲି ଏତିକି ଲେଖା ହେଇଥାନ୍ତା ଯେ ଅନ୍ୟ ରୋଗୀମାନେ ଯେମିତି ସୁସ୍ଥ ହେଲେ, ଲାଜାର ମଧ୍ୟ ନିଜ ରୋଗରୁ ସୁସ୍ଥ ହେଲେ, ବାସ୍ ସେତିକି। କିନ୍ତୁ 4 ଦିନର ମଢ଼ା ଲାଜାର ଉଠିବାର କଥା ବାଇବଲରେ ଲେଖା ହେଇନଥାନ୍ତା। ପ୍ରଭୁ ବେଳେବେଳେ ତତ୍କ୍ଷଣାତ୍ ଆମମାନଙ୍କୁ ଉତ୍ତର ଦିଅନ୍ତି, କିନ୍ତୁ ଆମମାନଙ୍କର ଏକ୍ସପେକ୍ଟେସନ ଅନୁସାରେ ନୁହେଁ। ଏବଂ ଆମମାନଙ୍କର ଉତ୍ତର ଯେଉଁଟା ଆମେ ପାଇବାକୁ ଚାହୁଁଛୁ, ସେଇଟା ବେଳେବେଳେ ରହି ରହିକି କରନ୍ତି, ବିଳମ୍ବରେ କରନ୍ତି। ଆମ ପାଇଁ ସେଇଟା ବିଳମ୍ବ ପରି ଲାଗେ, କିନ୍ତୁ ତାଙ୍କ ପାଇଁ ବିଳମ୍ବ ନୁହେଁ। କାରଣ ସେ ଅନାଦି ଅନନ୍ତ ଈଶ୍ୱର ହେଇଥିବାରୁ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଏକ କାଳରେ ସେ ଦେଖନ୍ତି। ଆଉ ତାଙ୍କ ପାଇଁ ଏଇଟା ଏର୍ଲି, ସେଇଟା ଲେଟ୍ ବୋଲିକି କୁହାଯିବ ନାହିଁ। ଏଇଟା ଆମମାନଙ୍କ ପାଇଁ ତାହା ଅଟେ ବିଳମ୍ବ ଏବଂ ଆଉ ହୁଏତ ଜଲ୍ଦି ବୋଲିକି। ସେ ବିଳମ୍ବ କଲେ ନାହିଁ, ପ୍ରକୃତରେ ସେ ରାଇଟ୍ ଟାଇମ୍ରେ ଆସିଲେ। ଯଦି ବା ଭଉଣୀମାନଙ୍କ ପାଇଁ ଏବଂ ଗ୍ରାମବାସୀଙ୍କ ପାଇଁ ତାହା ବିଳମ୍ବ, 4 ଦିନ ବିଳମ୍ବ ବୋଲି ସେମାନେ ଭାବୁଥିଲେ। ଈଶ୍ୱରଙ୍କ ପାଇଁ ଫରକ ପଡ଼େ ନାହିଁ। ସେ ଖଟରେ ପଡ଼ିଥିବା ରୋଗୀକୁ ମଧ୍ୟ ଉଠେଇ ପାରନ୍ତି, କବରରେ ପଡ଼ି ରହିଥିବା ସେ ମୃତ ବ୍ୟକ୍ତିକୁ ମଧ୍ୟ ଉଠେଇ ପାରନ୍ତି। ତାହାଙ୍କର ସେଇ ସାମର୍ଥ୍ୟ ଅଛି। ତାଙ୍କଠାରେ ଭରସା ରଖିବା, ତାଙ୍କଠାରେ ବିଶ୍ୱାସରେ ସ୍ଥିର ରହିବା ଏବଂ ତାହାଙ୍କୁ ପ୍ରେମ କରୁ କରୁ, ତାହାଙ୍କର ଆଜ୍ଞା ମାନୁ ମାନୁ ସେ ଯାହା କୁହନ୍ତି ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ସେ ଅନୁସାରେ ବଞ୍ଚିବା ପାଇଁ ଯତ୍ନବାନ ହେବା। ପ୍ରଭୁ ଯୀଶୁ ଯେ ପ୍ରକାର କହି ପଠେଇଲେ ସେମାନଙ୍କର ନିକଟକୁ, ଯେଉଁ ଉତ୍ତର ଦେଲେ, ଏଇ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ଏହା ଈଶ୍ୱରଙ୍କ ଗୌରବର ନିମନ୍ତେ। ଆଉ ଯାହା ବି ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ଗୌରବର ନିମନ୍ତେ, ତାହେଲେ ତାହାକୁ ଆମେ ଈଶ୍ୱରଙ୍କ ହସ୍ତରୁ ଆସିଛି ବୋଲି ଗ୍ରହଣ କରୁ। ବେଳେବେଳେ ଉଲ୍ଟା ବିଷୟ ହୁଏ। ଆମେମାନେ ବହୁତ ଚମତ୍କାର କାର୍ଯ୍ୟ ସବୁ କରି ପକାଅ, ବଡ଼ ବଡ଼ କାମ ସବୁ କରି ପକାଅ, ମାତ୍ର ସେଠାରେ ଯଦି ଈଶ୍ୱରଙ୍କର ମହିମା ପ୍ରକାଶିତ ନ ହୁଏ, ତାହେଲେ ତାହା ମନୁଷ୍ୟ ତିଆରି କରୁଥିବା ବାବିଲଗଡ଼ ଠାରୁ ଭିନ୍ନ ନୁହେଁ। ଆଜି ଈଶ୍ୱରଙ୍କର ମହିମାର ନିମନ୍ତେ କିଛି କରୁଛନ୍ତି ନା ନିଜର ଟେକ ନିମନ୍ତେ କିଛି କରୁଛନ୍ତି, ନିଜକୁ ପ୍ରତିଷ୍ଠା କରିବା ନିମନ୍ତେ କିଛି କରୁଛନ୍ତି? ସାବଧାନ ହୁଅନ୍ତୁ, ବିବେଚନା କରନ୍ତୁ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସର୍ବଦା ଆମମାନଙ୍କର ସ୍ଥାନରେ ରଖେ ଏବଂ ଈଶ୍ୱରଙ୍କୁ ତାହାଙ୍କ ସ୍ଥାନରେ ରଖେ। ସେ ସର୍ବଦା ଉଚ୍ଚରେ, ଆଉ ଆମମାନଙ୍କର ସ୍ଥାନ ହେଉଛି ତାହାଙ୍କର ପାଦପୀଠରେ। ସେଇ ଜାଗାକୁ ଆମମାନେ ଭୁଲିଯିବା ନାହିଁ ଏବଂ ସେଇ ଜାଗାରୁ ଘୁଞ୍ଚିଯିବା ନାହିଁ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧୈର୍ଯ୍ୟ ଧରି ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ନମସ୍କାର।
ପ୍ରଭୁଙ୍କର ଧନ୍ୟବାଦ ହେଉ, କାରଣ ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ଅତି ସମୟ ଉପଯୋଗୀ ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ବାକ୍ୟ ପ୍ରଦାନ କରିଛନ୍ତି। ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କରି ପ୍ରିୟ ଦାସ ସିଂ ଆଜ୍ଞାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଦିଏ। ପ୍ରଭୁ ତାଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ପୁଣି ଆହୁରି ଶକ୍ତିଯୁକ୍ତ ଭାବରେ, ପ୍ରଭାବଶାଳୀ ଭାବରେ ତାଙ୍କରି ସେବା କାର୍ଯ୍ୟରେ ତାଙ୍କୁ ବ୍ୟବହାର କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନା ପରେ ମିଳିତ ଭାବରେ ଆମମାନେ ସ୍ୱର୍ଗସ୍ଥ ପ୍ରାର୍ଥନା କରିବା।
ପୁଣି ଆଶିଷ ବଚନ ପରେ ଆଜିର ଉପାସନାକୁ ଆମେ ଶେଷ କରିବା ପାଇଁ ଯିବା। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, କାରଣ ତୁମେ ତୁମ ଦାସଙ୍କ ଦେଇ ଆଜି ଆମମାନଙ୍କୁ କଥା କହିଲ। ତୁମ ଦାସଙ୍କ ପାଇଁ ଧନ୍ୟବାଦ। ତାଙ୍କ ଦ୍ୱାରା ହେଇଥିବା ପ୍ରଚାରିତ ବାକ୍ୟ ପାଇଁ ପ୍ରଭୁ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଯେଉଁ ବାକ୍ୟ ପ୍ରଚାରିତ ହୋଇଅଛି ଆମମାନଙ୍କ ନିକଟରେ, ତାହା ଯେପରି ଆମମାନେ ପ୍ରଭୁ ହୃଦୟରେ ସଞ୍ଚୟ କରିବୁ, ପୁଣି ତାହା ଆମମାନଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରିବୁ, ପୁଣି ପ୍ରଭୁ ବାକ୍ୟର କର୍ମକାରୀ ହେବୁ, ସେହି ପ୍ରକାର ତୁମେ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦିଅ, ଆତ୍ମାଙ୍କ ଶକ୍ତି ସାମର୍ଥ୍ୟ ଦିଅ। ପ୍ରଚାରିତ ବାକ୍ୟ ଯେପରି ପ୍ରଭୁ ଫଳବିହୀନ ନ ହୁଏ, ସେହି ପ୍ରକାର ତୁମେ ଅନୁଗ୍ରହ ପ୍ରଦାନ କର। ତୁମ ଦାସଙ୍କୁ ଆଶୀର୍ବାଦ କର, ପୁଣି ତୁମର ସେବା କାର୍ଯ୍ୟରେ ଆହୁରି ଅଧିକରୁ ଅଧିକ ଶକ୍ତିଯୁକ୍ତ ଭାବରେ ବ୍ୟବହାର କର। ପ୍ରଭୁ, ଆମମାନେ ଆଉ ଥରେ ନିଜ ନିଜକୁ ସମର୍ପଣ କରୁଛୁ। ଏହିପରି ଆମମାନେ ଆଉ ଥରେ ସମ୍ମିଳିତ ହେବା ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସଙ୍ଗେ ରହି ଆମମାନଙ୍କୁ ପରିଚାଳନା କର। ସମସ୍ତ ଗୌରବ ସମ୍ଭ୍ରମ ତୁମେ ନିଅ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କଲୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୟା ଓ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମା ପରମେଶ୍ୱରଙ୍କର ଶିକ୍ଷା, ଚେତନା ଓ ସୁମଧୁର ସହଭାଗିତା ଏତେବେଳେ ଆମମାନଙ୍କ ପ୍ରତି, ପୁଣି ପୃଥିବୀରେ ଆଶ୍ରିତ ତୁମ ଲୋକମାନଙ୍କ ପ୍ରତି, ଏବେ ପୁଣି ସଦାକାଳ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍, ଆମେନ୍।